This conference will now be recorded.
स्वामी परम पितु, मैं तुम सदा आधार, बार बार बल जाहूँ, तन मन और शरण पार, क्या मुख ले मैं गाऊं, मेहर करी अस कृपा करो। धन्य धन्य गुरुदेव, दया सिंधु पुरन धनी, गीत करूँ तुम सेवा, अचल भक्ति मही देव प्रभु, दीन दीन नाथ, हाथ का हाथ मान करो, अब राखो नित साथ, दीन दयाल कृपा निधि, काम क्रोध मद लोभ, सब विधि अवगुण हरण, प्रभु राखो मेरी लाज, तुम द्वारे अब मैं पड़ा। राधा स्वामी गुरु समरथ, तुम बिन और न दूसरा, अब करूँ दया पर जगत, तुम द्वारे विलंब क्यों, दया करो मेरे साया, देवो प्रेम की दात, दुख सुख कुछ व्यापे नहीं, छूटे सब रुतबा। दया करो मेरे साया, देवो प्रेम की दात, दुख सुख कुछ व्यापे नहीं, छूटे सब रुतबा। बार बार कर जोड़ कर, सविनय करो पुकार, साधु संग महि देव नित, परम गुरु दातार, साधु संग महि देव नित, परम पिता दाता। गुरु ब्रह्मा गुरु विष्णु गुरुदेव महेश्वर, गुरुदेव परम ब्रह्म तस्मै श्री गुरवे नमः। अखण्डमण्डलाकारं व्यक्तं येन चराचरं, तत्पादं दर्शितं येन तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। सादरं नमो व्याप्तं येन दृष्टं चराचरं, तत्पादं दर्शितं येन तस्मै श्री गुरवे नमः। प्रेम परिव्याप्तं त्रैलोक्यं चराचरं, तत्पादं दर्शितं येन तस्मै श्री गुरवे नमः। नाग्रे अधिकं तत्त्वं नाग्रे अधिकं तपः, तत्तु ज्ञानात् परं नास्ति तस्मै श्री गुरवे नमः। मन्नाथ गुरुनाथो मद्गुरु श्री जगद्गुरु, मदात्मा सर्वभूतात्मा तस्मै श्री गुरवे नमः। गुरुराधिनाधीस्य गुरु परमदैवतं, गुरुः परतरं नास्ति तस्मै श्री गुरवे नमः। ब्रह्मानन्दं परमसुखदं केवलं ज्ञानमूर्तिं, द्वन्द्वातीतं गगनसदृशं तत्त्वमसादिलक्ष्यम्, एकं नित्यं विमलमचलं सर्वधी साक्षिभूतं, भावातीतं त्रिगुणरहितं सद्गुरु तं नमामि। सद्गुरु तं नमामि। सद्गुरु तं नमामि।
ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଶୁଭାଶିଷ ମହାନ୍ତି ଭାଇ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଓଡ଼ିଆ ଅନୁବାଦ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେଇ ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚଡ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଜାଲ ଭକ୍ତି ମୋଟା ଅହଙ୍କାର ଯୁକ୍ତ, ଅସଲ ଭକ୍ତି ଅହଙ୍କାର ମୁକ୍ତ, ଅର୍ଥାତ୍ ଖୁବ ପତଳା ଅହଙ୍କାର ଯୁକ୍ତ। ଜାଲ ଭକ୍ତି ଯୁକ୍ତ ମଣିଷ ଉପଦେଶ ନେଇପାରେ ନାହିଁ, ଉପଦେଷ୍ଟା ରୂପେ ଉପଦେଶ ଦେଇପାରେ। ତେଣୁ କେହି ଉପଦେଶ ଦେଲେ ମୁହଁରେ ରାଗିବାର ଲକ୍ଷଣ, ବିରକ୍ତିର ଲକ୍ଷଣ, ସଙ୍ଗ ପରିହାରର ଚେଷ୍ଟା ଇତ୍ୟାଦି ଲକ୍ଷଣ ପ୍ରାୟ ସ୍ପଷ୍ଟ ପ୍ରକାଶ ପାଏ। ଅସଲ ଭକ୍ତିଯୁକ୍ତ ମଣିଷ ଉପଦେଷ୍ଟାର ଆସନ ନେବାକୁ ଏକାବେଳେକେ ନାରାଜ। ଯଦି ଉପଦେଶ ପାଏ, ତା ମୁହଁରେ ଆନନ୍ଦର ଚିହ୍ନ ଫୁଟି ବାହାରେ। ଅବିଶ୍ୱାସୀ ଓ ବହୁନୈଷ୍ଠିକର ହୃଦୟରେ ଭକ୍ତି ଆସିପାରେ ନାହିଁ। ଭକ୍ତି ଏକ ପାଇଁ ବହୁକୁ ଭଲ ପାଏ, ଆଉ ଆସକ୍ତି ବହୁ ପାଇଁ ଏକକୁ ଭଲ ପାଏ। ଆସକ୍ତିରେ ସ୍ୱାର୍ଥ ଲାଗି ଆତ୍ମତୃଷ୍ଟି, ଆଉ ଭକ୍ତିରେ ପରାର୍ଥ ଲାଗି ଆତ୍ମତୃଷ୍ଟି। ଭକ୍ତିର ଅନୁରକ୍ତି ସତରେ, ଆଉ ଆସକ୍ତିର ନିଶା ସ୍ୱାର୍ଥରେ, ଅହଂରେ। ଆସକ୍ତି କାମର ପତ୍ନୀ, ଆଉ ଭକ୍ତି ପ୍ରେମର ଛୋଟ ଭଉଣୀ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ। ଆଜି ଆମର ସୁଭାଶିଷ ମହାନ୍ତି ଭାଇ ସତ୍ସଙ୍ଗ ଦାନ କରିଛନ୍ତି। ଆଜି ଦିନଟା ତାଙ୍କର ଗୋଟେ ବିଶେଷ ସ୍ମରଣୀୟ ଦିବସ। ଠିକ ବର୍ଷକ ତଳେ ଏଇ ଦିନରେ 24 ତାରିଖ ଜୁଲାଇ ମାସରେ ତାଙ୍କର ହାର୍ଟ ଅପରେସନ ହୁଏ। ଆଜି ଯେ ବକ୍ତା ଭାବରେ ଡାକିଥିଲୁ ଡକ୍ଟର ମୋହନ ବିହାରୀ ମିଶ୍ରଙ୍କର ତତ୍ତ୍ୱାବଧାନରେ ଗୋଟେ ସିଭିୟର ମିସେପରୁ ମାଲିକ ଦ୍ୱାରା ସେ ଅନ୍ତତଃ ନୂଆ ଜୀବନ ପାଇଛନ୍ତି। ତେଣୁ ସେ ବର୍ଷେ ପୁରିଲା ଅପରେସନର ସେ ସ୍ମୃତି ରଖି ସେ ସତ୍ସଙ୍ଗ ଦାନ କରିଛନ୍ତି। ଆଜି ଏ ବିଷୟ ସତ୍ସଙ୍ଗରେ ଭଜନ କୀର୍ତ୍ତନ ପରିବେଷଣ କରି ଆମ ପାଖରେ ଅଛନ୍ତି ଆଜି ଭୁବନେଶ୍ୱରରୁ ଲିପୁ ଭାଇ, ସମ୍ବଲପୁରରୁ ମାଧବୀ ସ୍ୱାଇଁ ଅଛନ୍ତି, ଆମ ବ୍ରଜ ସ୍ୱାଇଁ ଭାଇଙ୍କର ଝିଅ ମାଧବୀ ସ୍ୱାଇଁ ମା, ଏବଂ ଟିକିରିରୁ ଶୁଭଶ୍ରୀ ପାଢ଼ୀ ମା ଅଛନ୍ତି, ଏବଂ ଶେଷରେ ଆମ ସସ୍ମିତା ମହାନ୍ତି ମା ଭବାନୀପାଟଣାରୁ ଅଛନ୍ତି। କୋରସ ପରିବେଷଣ କରିବା ପାଇଁ ବରଗଡ଼ରୁ ଆଶିଷ କୁମାର ଧର ଭାଇ ଏବଂ କୀର୍ତ୍ତନ ପାଇଁ ଅଛନ୍ତି ଖରିଆରରୁ ବିଜୟ କୁମାର ବାଘେଲ ଭାଇ। ପ୍ରଥମ ଭଜନ ମୁଁ ଅନୁରୋଧ କରୁଛି ଲିପୁ ଭାଇଙ୍କୁ ଭୁବନେଶ୍ୱରରୁ ତାଙ୍କର ଭଜନ ପରିବେଷଣ କରିବେ ଲିପୁ ଭାଇ।
ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ ଯେଣେ ବୁଲେ ମୋର ନେତ୍ର, ଯେଣେ ବୁଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମୋତେ ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ ଯେଣେ ବୁଲେ ମୋର ନେତ୍ର, ଯେଣେ ବୁଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମୋତେ, ଚାରିଧାମେ ସତେ ଦେଖାଗଲେ ମୋତେ ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ ଯେଣେ ବୁଲେ ମୋର ନେତ୍ର, ଯେଣେ ବୁଲେ ମୋର ନେତ୍ର।
ପଢିଛି ଅନେକ ଗୀତା ଭାଗବତ ପୁରାଣର ପୋଥି କେତେ, ବୁଝି ତ ପାରିନି ତୁମ ଲୀଳା ପ୍ରଭୁ ଜୀବ ଜଗତର ସାଥେ। ପଢିଛି ଅନେକ ଗୀତା ଭାଗବତ ପୁରାଣର ପୋଥି କେତେ, ବୁଝି ତ ପାରିନି ତୁମ ଲୀଳା ପ୍ରଭୁ ଜୀବ ଜଗତର ସାଥେ। ଦରଦି ଦୟାଲ ତୁମ ଆଗମନେ ଜୀବନ ଉଠିଛି ତୁଷାର ତରାଣୀ ଅମୃତର ଧାରା ସରାଗେ ଯାଉଛି ବହି। ତୁମ ଠାରେ ବନ୍ଧା, ତୁମ ଠାରେ ବନ୍ଧା ମୋର ପ୍ରାଣ, ତୁମ ଠାରେ ବନ୍ଧା ମୋର ପଞ୍ଚ ପ୍ରାଣ, ତୁମେ ମୋ ମାନ ମହତ, ତୁମେ ମୋ ମାନ ମହତ। ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ। ତୁମ ପଦ ପ୍ରାନ୍ତେ ଆଶ୍ରିତ ହୋଇ ମୁଁ ପାରି ହେଲି ଏ ସଂସାର। ଜୀବନ ଆକାଶ ଦୂର ହୋଇଯିବ ସବୁ ଦୁଃଖ ଭୟ ମୋର। ତୁମ ପଦ ପ୍ରାନ୍ତେ ଆଶ୍ରିତ ହୋଇ ମୁଁ ପାରି ହେଲି ଏ ସଂସାର। ଜୀବନ ଆକାଶ ଦୂର ହୋଇଯିବ ସବୁ ଦୁଃଖ ଭୟ ମୋର। ତବ ନାମେ ରହୁ ଅବିରତ, ତବ ନାମେ ସଦା ଲିପ୍ତ। ସଂସାର ବନ୍ଧନ ନହେଉ ଇନ୍ଧନ, ତବ ନାମେ ମନ ତୃପ୍ତ। ସଜାଡ଼ି ଦେଲ ହେ, ସଜାଡ଼ି ଦେଲ ହେ ଅଲୋଡ଼ା ଜୀବନ, ସଜାଡ଼ି ଦେଲ ହେ ଅଲୋଡ଼ା ଜୀବନ, ତୁମେ ମୋ ସକଳ ତୀର୍ଥ, ତୁମେ ମୋ ସକଳ ତୀର୍ଥ। ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ। ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, କେଣେ ବୁଲେ ମୋର ନେତ୍ର, କେଣେ ବୁଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ, ମୋ ଜୀବନ ଜୀବନାଥ, ମୋ ଜୀବନ ଜୀବନାଥ।
ଲିପୁ ଭାଇ, ଜୟଗୁରୁ। ଲିପୁ ଭାଇ ତ ସତ୍ସଙ୍ଗ ଜଣେ ପ୍ରତିଷ୍ଠିତ କଳାକାର, ବହୁତ ସୁନ୍ଦର ତାଙ୍କ ଭଜନ ଆମେ ଉପଭୋଗ କଲୁ, ତାଙ୍କ ସହିତ ଧନ୍ୟବାଦ। ବର୍ତ୍ତମାନ ସମ୍ବଲପୁରରୁ ମାଧବୀ ସ୍ୱାଇଁ ମା ଭଜନ ପରିବେଷଣ କରିବେ।
ଜୟଗୁରୁ।
ଜୟଗୁରୁ। ମାଧବୀ ଏ ହେଉଛି ଆମ କଳାହାଣ୍ଡି ଝିଅ, ସେ ସମ୍ବଲପୁର ଏବେ ରହୁଛି, ଆପଣ ସମସ୍ତେ ଜାଣିଛନ୍ତି। ବିଶେଷ ଭାବରେ ବ୍ରଜ ଭାଇଙ୍କର ଝିଅ, ଖୁବ ସୁନ୍ଦର ଭଜନ ବୋଲେ ସେ। ଆରମ୍ଭ କର।
ठाकुर जी मेरे परम दयाल, ठाकुर जी मेरे परम दयाल, परम करुणा घन सत्य निरंजन, परम करुणा घन सत्य निरंजन, प्रभु अवतार, प्रभु अवतार, प्रभु अवतार, ठाकुर जी मेरे परम दयाल। सकल दुख वेदन हारी, परमानंद प्रिय भव भय हारी, सकल दुख वेदन हारी, परमानंद प्रिय भव भय हारी, विश्वनाथ स्वामी सुरत विराज, विश्वनाथ स्वामी सुरत विराज, चेतन वर्धन प्रभु जीवन आधार, प्रभु अवतार, प्रभु अवतार, ठाकुर जी मेरे परम दयाल।
प्रभु अवतार, प्रभु अवतार। ठाकुर जी मेरे परम दयाल। वैशिष्ट्य पाली अपुरायमाण, जीवन प्राण केंद्र परमाधार। वैशिष्ट्य पाली अपुरायमाण, जीवन प्राण केंद्र परमाधार। भुवन विभूषित करुणापार, भुवन विभूषित करुणापार। सनातन ईशान अमृत आधार। प्रभु अवतार, प्रभु अवतार। ठाकुर जी मेरे परम दयाल, परम करुणा घन सत्य निरंजन, परम करुणा घन सत्य निरंजन। प्रभु अवतार, प्रभु अवतार, प्रभु अवतार। ठाकुर जी मेरे परम दयाल, ठाकुर जी मेरे परम दयाल, ठाकुर जी मेरे परम दयाल। जय गुरु।
ଜୟ ଗୁରୁ। ମାଧବୀ ବହୁତ ସୁନ୍ଦର ଭଜନ, ସେ ତ ସୁନ୍ଦର ଭଜନ ସବୁ କଲେ ହିଁ, ଆହୁରି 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 ଆଗକୁ ବଢୁ, ଠାକୁରଙ୍କୁ ପ୍ରାର୍ଥନା ଜଣାଉଛୁ। ପରବର୍ତ୍ତୀ ଭଜନ ବୋଲିବେ ଆମର ଶୁଭଶ୍ରୀ ପାଢ଼ୀ ମା ଟିକରିରୁ, ଆମର ଅନ୍ତର୍ଯାମୀ ପାଢ଼ୀ ଭାଇଙ୍କର ବୋହୂ ଶୁଭଶ୍ରୀ ମା।
ଜୟ ଗୁରୁ।
ଜୟ ଗୁରୁ।
କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ପ୍ରଭୁ ହେ ମୋର ବୋଲି କିଛି ନାହିଁ। ମାଗିଲେ ମାଗିବି ତୁମ ଦୟା ସ୍ନେହ, ରଖିଲେ ରଖିବି ତୁମ ପାଦେ ଲୟ। ମାଗିଲେ ମାଗିବି ତୁମ ଦୟା ସ୍ନେହ, ରଖିଲେ ରଖିବି ପ୍ରଭୁ ପାଦେ ଲୟ। ଆଳତି ବେଳର କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ହୃଦୟରେ ମୋର ସଞ୍ଚିତ ବେଦନା କହିବି କାଗେ ପ୍ରଭୁ ତୁମ ବିନା। ହୃଦୟରେ ମୋର ସଞ୍ଚିତ ବେଦନା କହିବି କାଗେ ପ୍ରଭୁ ତୁମ ବିନା। ପାଦେ ଢାଳି ଦେ କାମନା ବାସନା, ପାଦେ ଢାଳି ଦେ କାମନା ବାସନା, ତୁମ ସ୍ମରଣରେ ରହି କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଜୟ ଗୁରୁ।
ଜୟ ଗୁରୁ। ଶୁଭଶ୍ରୀମା ଏ ଅଳ୍ପ ଦିନ ହେଲା ଠାକୁରଙ୍କ ପାଖକୁ ଆସିଛନ୍ତି, ତଥାପି ବହୁତ ସୁନ୍ଦର ଭଜନ ପରିବେଷଣ କଲେ। ଏଇ ଭଜନ ମାଧ୍ୟମରେ ବି ଆହୁରି ତାଙ୍କ ଇଷ୍ଟଭାବ ତ୍ୱରାନ୍ୱିତ ହେଇ ଉଠୁ, ଏ ପ୍ରାର୍ଥନା ଜଣାଉଛୁ। ଶେଷ ଭଜନ ପରିବେଷଣ କରିବେ ଭବାନୀପାଟଣାରୁ ସସ୍ମିତା ମହାନ୍ତି।
ସାର୍ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଆସିଛି ଠାକୁର ଚରଣ ତଳର ଫୁଲଟିଏ ହେବା ପାଇଁ, ଏ ତନୁକୁ ମୋର ପୂଜା ଫୁଲ କର, ଚରଣେ ଶରଣ ଦେଇ। ଆସିଛି ଠାକୁର ଚରଣ ତଳର ଫୁଲଟିଏ ହେବା ପାଇଁ। କେତେ ଜନମରୁ, କେତେ ଜନମରୁ ଖୋଜି ଖୋଜି ଏବେ ପାଇଛି ତୁମକୁ ଆଜି। ତୁମ ଘନ ରୂପ ଦରଶନେ ନେତ୍ର, ତୁମ ଘନ ରୂପ ଦରଶନେ ମିଶ୍ର ପ୍ରେମ ନୀରେ ଯାଉ ଭିଜି। ନିତ୍ୟ ନିରନ୍ତର ଦିବ୍ୟ କଳେବର, ନିତ୍ୟ ନିରନ୍ତର ଦିବ୍ୟ କଳେବର, ସଙ୍ଗ ତୃଷା ମେଣ୍ଟୁ ନାହିଁ। ଆସିଛି ଠାକୁର ଚରଣ ତଳର ଫୁଲଟିଏ ହେବା ପାଇଁ। ଧଳା ଫୁଲେ ଯଦି, ଧଳା ଫୁଲେ ଯଦି ଶରଧା ତୁମରି, ରଙ୍ଗ ମୋର ହେଉ ଧଳା। ଭରି ଦିଅ ଯେତେ ସୁଗନ୍ଧ ସମ୍ଭାର, ଭରି ଦିଅ ଯେତେ ସୁଗନ୍ଧ ସମ୍ଭାର, ଲିଭାଇ କଳୁଷ କଳା। ଧୂପ ଚନ୍ଦନରେ ଶ୍ରୀପଦ ପ୍ରାନ୍ତରେ, ଧୂପ ଚନ୍ଦନରେ ଶ୍ରୀପଦ ପ୍ରାନ୍ତରେ, ହସୁଥିବି ମହକାଇ। ଆସିଛି ଠାକୁର ଚରଣ ତଳର ଫୁଲଟିଏ ହେବା ପାଇଁ। ଚାହେଁ ନାହିଁ ପ୍ରଭୁ, ଚାହେଁ ନାହିଁ ପ୍ରଭୁ ମହକିବା ପାଇଁ ତରୁଲତା ଡାଳେ ଥାଇ। ମଉଳିବି ପଛେ ତୁମ ଗଳା ମାଳେ, ମଉଳିବି ପଛେ ତୁମ ଗଳା ମାଳେ, ଅବା ଶ୍ରୀ ଚରଣେ ଥାଇ। ଜନମେ ଜନମେ ଶ୍ରୀପଦ ପଙ୍କଜେ, ଜନମେ ଜନମେ ଶ୍ରୀପଦ ପଙ୍କଜେ, ଥିବି ଝରା ଫୁଲ ହୋଇ। ଆସିଛି ଠାକୁର ଚରଣ ତଳର ଫୁଲଟିଏ ହେବା ପାଇଁ। ଏ ତନୁକୁ ମୋର ପୂଜା ଫୁଲ କର, ଚରଣେ ଶରଣ ଦେଇ। ଆସିଛି ଠାକୁର, ଆସିଛି ଠାକୁର, ଆସିଛି ଠାକୁର ଚରଣ ତଳର ଫୁଲଟିଏ ହେବା ପାଇଁ। ଜୟ ଗୁରୁ।
ଜୟ ଗୁରୁ। ସସ୍ମିତା ମାଙ୍କର ଭଜନ ଅତ୍ୟନ୍ତ ସୁନ୍ଦର, ବହୁତ ବଢିଆ ବୋଲିଲେ। ତାଙ୍କ ଘର ଯାକ ସମସ୍ତେ ବୋଲନ୍ତି, ବହୁତ ସୁନ୍ଦର ଭଜନ ସମସ୍ତଙ୍କର। ବର୍ତ୍ତମାନ କୋରସ ପରିବେଷଣ କରିବେ ଆଶିଷ କୁମାର ଧର ଭାଇ, ବରଗଡ଼।
ଜୟଗୁରୁ।
ଜୟ ଗୁରୁ।
ପୁରୁଷୋତ୍ତମଙ୍କ ସତନାମ ନେଇ, ପୁରୁଷୋତ୍ତମଙ୍କ ସତନାମ ନେଇ, ଭାଇ ବୋଲ ଜୟ ଅନୁକୂଳ ହେ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ପୁରୁଷୋତ୍ତମଙ୍କ ସତନାମ ନେଇ, ପୁରୁଷୋତ୍ତମଙ୍କ ସତନାମ ନେଇ, ଭାଇରେ ବୋଲ ଜୟ ଅନୁକୂଳ ହେ।
ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ପୁରୁଷୋତ୍ତମଙ୍କ ସତ ନାମ ନେଇ, ପୁରୁଷୋତ୍ତମଙ୍କ ସତ ନାମ ନେଇ, ଭାଇ ଜୟ ବୋଲ ଜୟ ଅନୁକୂଳରେ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ଆସିଛନ୍ତି ବ୍ୟଥା ହରିରେ ମନୁଆ, ସବୁ ଦୁଃଖ ନେବେ ହରି। ଆସିଛନ୍ତି ବ୍ୟଥା ହରିରେ ମନୁଆ, ସବୁ ଦୁଃଖ ନେବେ ହରି। ଯଜନ ଯାଜନ ଇଷ୍ଟ ବୃତ୍ତି କରି, ଯଜନ ଯାଜନ ଇଷ୍ଟ ବୃତ୍ତି କରି, ଭାଇରେ ରୁଦ୍ଧ ଦୁଆର ତୁ ଖୋଲରେ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ପାବନାର ଗୋରା ଚାନ୍ଦରେ ମନୁଆ, ଦର୍ଶନେ ପରମାନନ୍ଦ। ପାବନାର ଗୋରା ଚାନ୍ଦରେ ମନୁଆ, ଦର୍ଶନେ ପରମାନନ୍ଦ। ପରମ ଅବତାର କେଡ଼େ ମନ ଲୋଭା, ପରମ ଅବତାର କେଡ଼େ ମନ ଲୋଭା, କର ତାଙ୍କ ଦର୍ଶନରେ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ପୁରୁଷୋତ୍ତମଙ୍କ ସତ ନାମ ନେଇ, ପୁରୁଷୋତ୍ତମଙ୍କ ସତ ନାମ ନେଇ, ଭାଇ ବୋଲ ଜୟ ଅନୁକୂଳ ଏ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ଏ ସଂସାର ପାରବାରରେ ମନୁଆ, ପାରି ହେବା ପାଇଁ ଡର। ଏ ସଂସାର ପାରବାରରେ ମନୁଆ, ପାରି ହେବା ପାଇଁ ଡର। ସତସଙ୍ଗ ବା ବହୁଛି ଧରାରେ, ସତସଙ୍ଗ ବା ବହୁଛି ଧରାରେ, ଭାଇରେ ଦେଖି ତାର ରଙ୍ଗ ମଙ୍ଗରେ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ପୁରୁଷୋତ୍ତମଙ୍କ ସତ ନାମ ନେଇ, ପୁରୁଷୋତ୍ତମଙ୍କ ସତ ନାମ ନେଇ, ଭାଇ ବୋଲ ଜୟ ଅନୁକୂଳ ଏ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ହରି ବୋଲ ହରି ବୋଲ ରେ ମନୁଆ, ରାଧା ବୋଲ ରାଧା ବୋଲ। ଜୟ ଗୁରୁ।
ଜୟ ଗୁରୁ। ଆଶିଷ ବାବୁ, ଖୁବ ସୁନ୍ଦର ସୁନ୍ଦର କୋରସ ପରିବେଷଣ କଲ, ବହୁତ ବଢିଆ। ଅଶେଷ ଧନ୍ୟବାଦ ତମକୁ, ଆହୁରି ଆଗେଇ ଚାଲ। ତାପରେ କୀର୍ତ୍ତନ ପରିବେଷଣ କରିବେ ଖରିଆରରୁ ବିଜୟ କୁମାର ବାଘେଲ ଭାଇ ଏବଂ ତାଙ୍କ ସାଥୀ। ବିଜୟ।
ହ୍ୟାଲୋ ଦାଦା, ଜୟଗୁରୁ।
ଜୟ ଗୁରୁ। ଠିକ ଅଛି, ଆରମ୍ଭ କର।
ଜୟ ଜୟ ପ୍ରେମମୟ ପୁରୁଷ ଉତ୍ତମ।
ଜୟ ଜୟ ପ୍ରେମମୟ ପୁରୁଷୋତ୍ତମ।
ଜୟ ଜୟ ପ୍ରେମମୟ ପୁରୁଷ ଉତ୍ତମ।
ଜୟ ଜୟ ପ୍ରେମମୟ ପୁରୁଷୋତ୍ତମ।
ଇଷ୍ଟ ବନ୍ଦ୍ୟ ଅନୁକୂଳ ସଦଗୁରୁ ମମ।
ବିଶ୍ୱ ବନ୍ଦ୍ୟ ଅନୁକୂଳ ସଦଗୁରୁ ମମ।
ପ୍ରୀତି ରାଗ ରଞ୍ଜିତ ହେ ସଞ୍ଜୀବନୀ ରସ।
ସଞ୍ଜୀବନୀ
ରାଧେ।
ସଞ୍ଜୀବନ ରସ।
ଦୀନ ଜନ ବନ୍ଧୁ ପ୍ରଭୋ ଭକତ ବିଶ୍ୱାସ।
ଦୀନ ଜନ ବନ୍ଧୁ ପ୍ରଭୋ ଭକତ ବିଶ୍ୱାସ।
ଆସ ହେ ଦରଦି ହୃଦୟେ ମୋର।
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 ପୂଜିବି ମୁଁ ତବ ପଦ୍ମପୟର।
ଆସ ହେ ଦରଦି ହୃଦୟେ ମୋର। ପୂଜିବି ମୁଁ ତବ ପଦ୍ମପୟର।
ଆସ ଆସ ଆସ।
ଆସ ଆସ ଆସ
ଆସ ଆସ ଆସ।
ଆସ
ଆସ କରୁଣାମୟ ପ୍ରାଣେଶ ଆସ ଆସ ଆସ।
କରୁଣାମୟ ପ୍ରାଣେଶ ଆସ ଆସ।
ଆସ କରୁଣାମୟ ପ୍ରାଣେଶ ଆସ ଆସ ଆସ।
କରୁଣାମୟ ପ୍ରାଣେଶ ଆସ।
ଆସ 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 ଆସ।
ଆସ ଆସ
ଆସ ଆସ ଆସ।
ଆସ ଆସ।
କରୁଣାମୟ ପ୍ରାଣେଶ ଆସ ଆସ ଆସ।
କରୁଣାମୟ ପ୍ରାଣେଶ
ଆସ କରୁଣାମୟ ପ୍ରାଣେଶ ଆସ ଆସ ଆସ।
କରୁଣାମୟ ପ୍ରାଣେଶ ଆସ
ଆସ ଆସ। କରୁଣାମୟ ପ୍ରାଣେଶ ଆସ ଆସ ଆସ।
କରୁଣାମୟ ପ୍ରାଣେଶ ଆସ।
ଗୋପପୁର ଶ୍ୟାମ ତୁମେ ନଦିଆ ଚୈତନ୍ୟ।
ଗୋପପୁର ଶ୍ୟାମ ତୁମେ ନଦିଆ ଚୈତନ୍ୟ।
ଅଯୋଧ୍ୟାର ରାମ ଆହେ ଜଗତ ବରେଣ୍ୟ।
ଅଯୋଧ୍ୟାର ରାମ ଆହେ ଜଗତ ବରେଣ୍ୟ।
ପାବନାର ରାଧା ସ୍ୱାମୀ ନର ନାରାୟଣ।
ପାବନାର ରାଧା ସ୍ୱାମୀ ନର ନାରାୟଣ।
ଦେଉଘର ପୁଣ୍ୟ ଧାମେ କର ବିହରଣ।
ଦେଉଘର
ରାଧେ।
କର ବିହରଣ।
କଳ୍ପତରୁ ଜଗତ ଗୁରୁ। ବାଞ୍ଛା କଳ୍ପତରୁ ଜଗତ ଗୁରୁ। ଭବ ପାରାବାରୁ ତୁଏ ତାରୁ।
ବାଞ୍ଛା କଳ୍ପତରୁ ଜଗତ ଗୁରୁ। ଭବ ପାରାବାରୁ
ତୁଏ ତାରୁ। ଆଶ୍ରୟ ମୋହର,
ଆଶ୍ରୟ ମୋହର,
ଆଶ୍ରୟ ମୋହର,
ଆଶ୍ରୟ ମୋହର।
ବାହୁ ପ୍ରାଣଧାର ଆଶ୍ରୟ ମୋହର।
ବାହୁ ପ୍ରାଣଧର ଆଶ୍ରୟ
ମୋହର। ବାହୁ ପ୍ରାଣଧର ଆଶ୍ରୟ ମୋହର।
ବାହୁ ପ୍ରାଣଧର ଆଶ୍ରୟ ମୋହର।
ବାହୁ ପ୍ରାଣଧର ଆଶ୍ରୟ ମୋହର।
ବାହୁ ପ୍ରାଣଧର
ମୋହର, ଆଶ୍ରୟ ମୋହର,
ଆଶ୍ରୟ
ଆଶ୍ରୟ ମୋହର, ମୋହର। ବାହୁ ପ୍ରାଣଧର ଆଶ୍ରୟ ମୋହର।
ବାହୁ ପ୍ରାଣଧର ଆଶ୍ରୟ
ମୋହର। ବାହୁ ପ୍ରାଣଧର ଆଶ୍ରୟ ମୋହର।
ବାହୁ ପ୍ରାଣଧର
ମୋର, ଶ୍ରୀମୁଖରୁ ସଦା ଝରେ ସୁଧା ବୋଳା ଭାଷା। ରାଧେ
ସୁଧା ବୋଲା ଭାଷା।
ଜୀବନେ ଆଣେ କେତେ ନୂଆ ଆଶା। ଭକ୍ତ
କେତେ ନୂଆ
ଆଶା। ମୋ ହୃଦୟ ଯମୁନା ତୀରେ ବଜାଅ ବଇଁଶୀ।
ଯମୁନା ତୀରେ ବଜାଅ ବଇଁଶୀ।
ଉଛୁଳି ଉଠୁଛେ ସନେ ଘୁଞ୍ଚୁ ଦୁଃଖ ରାଶି।
ଉଛୁଳି ଉଠୁଛେ ସନେ ଘୁଞ୍ଚୁ ରାଶି।
ଦୁଃଖ ପାସୋରା, ଜୀବନ ମହକ ଦୁଃଖ ପାସୋରା, ପାସୋରା ପର କରିବୁନି ପାବନ ଗୌରା।
ପାସୋରା ପର କରିବୁନି
ପାବନ ଗୌରା। ମୋ ପ୍ରାଣ କୁଞ୍ଜରେ, ମୋ ପ୍ରାଣ କୁଞ୍ଜରେ,
ପ୍ରାଣ
ବିଜେ କର ପ୍ରଭୁ ବାରେ, ମୋ ପ୍ରାଣ କୁଞ୍ଜରେ,
କର ପ୍ରଭୁ ବାରେ, ମୋ ପ୍ରାଣ
କୁଞ୍ଜରେ, ବିଜେ କର ପ୍ରଭୁ ବାରେ, ମୋ ପ୍ରାଣ କୁଞ୍ଜରେ,
କର ପ୍ରଭୁ ବାରେ, ମୋ ପ୍ରାଣ କୁଞ୍ଜରେ,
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 ପ୍ରଭୁ ବାରେ, ମୋ ପ୍ରାଣ କୁଞ୍ଜରେ,
କର ପ୍ରଭୁ ବାରେ, ମୋ ପ୍ରାଣ କୁଞ୍ଜରେ,
କର ପ୍ରଭୁ ବାରେ, ମୋ ପ୍ରାଣ କୁଞ୍ଜରେ,
କର ପ୍ରଭୁ ବାରେ, ମୋ ପ୍ରାଣ କୁଞ୍ଜରେ।
କେଉଁ ବଂଶୀ ସୁର ତାନେ ରାଧା ରାଣୀ ମନ,
କେଉଁ
ରାଧେ
ରାଧା ରାଣୀ
ମନ ନାଚୁଥିଲା ସେଇ ଠେଇ ହେ ରାଧା ମୋହନ।
ହେ ରାଧା ମୋହନ।
କେହି ବଂଶୀ ଗନେ ପ୍ରଭୁ କରିଛି ମାନସ।
ଏହି ବଂଶୀ ତୁମେ ପ୍ରଭୁ ଚଲିଛି ମାନସ।
ପୂରଣ କର ମୋ ଆଶା ଆହେ ପରମେଶ।
ପୂରଣ କର ମୋ ଆଶା ଆହେ ପରମେଶ।
ଚାତକ ପରି ରହିଛି ଚାହିଁ,
ଚାତକ ପରି ରହିଛି ଚାହିଁ,
ଚାତକ ପରି ରହିଛି ଚାହିଁ,
ଚାତକ ପରି ମୁଁ ରହିଛି ଚାହିଁ।
ଅନ୍ୟଟି ମୋହର ଦରକାର ନାହିଁ।
ଚାତକ ପରି ରହିଛି ଚାହିଁ,
ଅନ୍ୟଟି ମୋର ଦରକାର ନାହିଁ। ବଜାଅ ବଇଁଶୀ,
ବଜାଅ ବଇଁଶୀ,
ବଜାଅ ବଇଁଶୀ,
ବଜାଅ ବଇଁଶୀ।
ପ୍ରେମେ ମୁଁ ନାଚିବି ହସି, ବଜାଅ ବଇଁଶୀ,
ପ୍ରେମେ ମୁଁ ନାଚିବି ହସି, ବଜାଅ ବଇଁଶୀ।
ପ୍ରେମେ ମୁଁ ନାଚିବି ହସି, ବଜାଅ ବଇଁଶୀ,
ପ୍ରେମେ ମୁଁ ନାଚିବି ହସି, ବଜାଅ ବଇଁଶୀ,
ବଜାଅ ବଇଁଶୀ,
ବଜାଅ ବଇଁଶୀ,
ବଜାଅ ବଇଁଶୀ,
ବଜାଅ ବଇଁଶୀ।
ପ୍ରେମେ ମୁଁ ନାଚିବି ହସି, ବଜାଅ ବଇଁଶୀ,
ପ୍ରେମେ ମୁଁ ନାଚିବି ହସି, ବଜାଅ ବଇଁଶୀ।
ପ୍ରେମେ ମୁଁ ନାଚିବି ହସି, ବଜାଅ ବଜାଅ ବଇଁଶୀ, ପ୍ରେମେ ମୁଁ ନାଚିବି ହସି ବଜାଅ ବଇଁଶୀ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ବିଜୟ ଭାଇ, ତମ ସାଥୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ। ଅନଲାଇନ କୀର୍ତ୍ତନ ନୁହେଁ ଏଇଟା, ଅଫଲାଇନ କୀର୍ତ୍ତନ, ସାମ୍ନା ସାମ୍ନି କୀର୍ତ୍ତନ ଭଳିଆ ଲାଗିଲା। ବହୁତ ଆନନ୍ଦ ଦେଲା ତମ କୀର୍ତ୍ତନ, ଆଉ ସୁନ୍ଦର ଏଭଳିଆ ଆହୁରି ଆଗକୁ ବଢ। ଜୟ ଗୁରୁ। ବର୍ତ୍ତମାନ ଭଜନ କୀର୍ତ୍ତନ ସମାପ୍ତ ହେଇଛି। ଆଜି ସମସ୍ତ ଭଜନ କୀର୍ତ୍ତନ କୋରସ ଅତି ସୁନ୍ଦର, ଅତ୍ୟନ୍ତ ଚମତ୍କାର ଭାବରେ ଆମ କଳାକାର ମାନେ ପରିବେଷଣ କରିଛନ୍ତି। ଆମେ ସମସ୍ତେ ମନ ଭରି ଉପଭୋଗ କରିଛୁ। ସମସ୍ତଙ୍କୁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛି ପୁଣି ଥରେ। ଆଜି ଯେ ସତ୍ସଙ୍ଗ ଦାନ କରିଛନ୍ତି ଆମର ସୁଭାଶିଷ ମହାନ୍ତି ଭାଇ, ତାଙ୍କର ଆଉ ଗୋଟେ ଖୁସିର ଖବର, ଖୁସିର ଦିନ ତାଙ୍କ ପାଇଁ ଅଛି ଯେ ତାଙ୍କ ପୁଅ, ତାଙ୍କ ଏକମାତ୍ର ପୁଅ ସୋମ, ସିଏ +2 ପାସ୍ କରିଛି 95% ମାର୍କ ରଖିକରି। ବହୁତ ଗୁଡେ ମେଧାବୀ ଛାତ୍ର ସେ। ତେଣୁ ଠାକୁରଙ୍କୁ ନିବେଦନ କରୁଛୁ ଆହୁରି ସେ ତାର ପଢା ଦିଗରେ ଚରମ ଶିଖର ଉପନୀତ ହଉ, ଠାକୁରଙ୍କୁ ଧରିକିରି ବି ସର୍ବାନନ୍ଦର ଅଧିକାରୀ ହଉ, ସର୍ବମଙ୍ଗଳ ଅଧିକାରୀ ହଉ, ଏ ପ୍ରାର୍ଥନା ନିବେଦନ କରୁଛୁ। ବର୍ତ୍ତମାନ କୁନାଳକୁ ମୁଁ ଅନୁରୋଧ କରୁଛି, ସେ ପ୍ରାରମ୍ଭିକ ସୂଚନା ସଂକ୍ଷିପ୍ତରେ ପ୍ରଦାନ କରିବେ। ଆଜି ଆମେ ଡକ୍ଟର ବନବିହାରୀ ମିଶ୍ର ଭାଇ ଆସିବା କଥା, ସମ୍ମତି ଦେଇଥିଲେ, କେତେ ଅନିବାର୍ଯ୍ୟ ଅସୁବିଧା ଯୋଗୁଁ ଆମ ସହିତ ସେ ସାମିଲ ହେଇପାରି ନାହାନ୍ତି। ତେଣୁ ସ୍ଥାନୀୟ ଭାବରେ ଆମେ ହିଁ ଯାଜନ ପ୍ରକ୍ରିୟା ଜାରି ରଖିବୁ। କୁନା, ପ୍ରାରମ୍ଭିକ ସୂଚନା।
ଜୟଗୁରୁ। ଆଜିର ଏହି ସତ୍ସଙ୍ଗରେ ପରିଚାଳକ ଋତ୍ୱିକ ଦେବତା, ଉପସ୍ଥିତ ସମସ୍ତ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତର୍ଭରା ପ୍ରଣାମ। ଜୟଗୁରୁ। ସର୍ବପ୍ରଥମେ ଆଜି ଯିଏ ସତ୍ସଙ୍ଗ ଦାନ କରିଛନ୍ତି, ଆମର ସମସ୍ତଙ୍କର ବହୁ ଆପଣାର, ସମସ୍ତଙ୍କର ପ୍ରିୟ ଭାଜନ ସୁଭାଶିଷ ମହାନ୍ତି ଦା, ସେ ଆଜି ଆମମାନଙ୍କୁ ଏଇ ସତ୍ସଙ୍ଗ ଦାନ କରିଛନ୍ତି। ପ୍ରଥମତଃ ତାଙ୍କର ପୁତ୍ର ସୋମ +2 ପରୀକ୍ଷା ଦେଇଛି, ଆଉ +2 ପରୀକ୍ଷା ଠାକୁରଙ୍କୁ ଧରି ଦେବା ଭିତରେ ଦେଇ 95% ରୁ ଏବଭ ମାର୍କ ପାଇଛି। That two ସବୁ ସବଜେକ୍ଟରେ 95 ରୁ ଅଧିକା ପାଇଛି। ଖୁବ ସୁନ୍ଦର। ତାର ମଙ୍ଗଳ କାମନା କରି ସେ ଯେଭଳି ଆଗକୁ ଇଷ୍ଟମୁଖର ଜୀବନ ଯାପନ କରୁ, ସେ ତା ଜୀବନରେ ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କୁ ମୁଣ୍ଡେଇ ଉନ୍ନତି ମୁଖର ଜୀବନ ଯାପନ କରୁ, ଏଇ କାମନା କରି ମୁଁ ପ୍ରଭୁଙ୍କର ରାତୁଳ ଚନ୍ଦ୍ର ପ୍ରଣାମ ଜଣାଉଛି। ପୁଣି ଆଜି ଏକ ବିଶେଷ ଦିନ, ଯାହା ବାବା କହୁଥିଲେ, ଗତ ବର୍ଷ ଏଇ ଜୁଲାଇ 19 ତାରିଖ ଦିନ ମହାନ୍ତି ଦା ହଠାତ୍ ତାଙ୍କ କାର୍ଯ୍ୟାଳୟ ପାଖରେ ହିଁ ଚେତାଶୂନ୍ୟ ହେଇଯାଇଥିଲେ।
ସେ ଯୋଉ କଣ୍ଡିସନ ଆମମାନେ ସମସ୍ତେ ଦେଖିଛେ, ସବୁ ଗୁରୁ ଭାଇ ସେଠି ଥିଲେ। ନାମୟ ହେଲା ପରେ ତାଙ୍କୁ ସିଫ୍ଟ କରାଯାଇଛି ଭୁବନେଶ୍ୱର। ସର୍ଟକଟରେ ମୁଁ କହିଦଉଛି, ଭୁବନେଶ୍ୱରରେ ସିଫ୍ଟ ହେଇଗଲେ। ସିଫ୍ଟ ହେଇକି କେୟାର ହସ୍ପିଟାଲରେ ଆଡମିଟ ହେଇଥାନ୍ତି। ସେଠି ଡାକ୍ତର କୁହେ ବହୁ ଖର୍ଚ୍ଚଲବ୍ଧ ଏକ ଅପରେସନ ଲାଗିବ ଆଉ ଗୋଟେ ମେସିନ ଛାତି ଭିତରେ ଲାଗିବ। ତା ଭିତରେ ମୋର କେମିତି ମନେ ପଡେ, ମୁଁ ଫୋନ କରେ, ଯଦି ହୁଏ, ତାଙ୍କ ଭାଇ ତାଙ୍କ କଥା ବୁଝୁଥାନ୍ତି, ଯଦି ହୁଏ ଯେ ଆମର କିମ୍ସରେ ବନଦା ଅଛନ୍ତି, ତାଙ୍କ ସହିତ କନସଲ୍ଟ କଲେ ଆଉ ଟିକେ ଭଲ ହୁଅନ୍ତା, ସେମାନେ ତ କହୁଛନ୍ତି। ତ ବନଦାଙ୍କ ସହିତ ତାଙ୍କର ବଡ ଭାଇ ଯାଇ କଥାବାର୍ତ୍ତା ହେଇକି ଆସି ସେ ଖୁବ ଖୁସି ହେଇ କହିଲେ, ଖୁବ ସୁନ୍ଦର, ଖୁବ ଭଲ ଡାକ୍ତର, ଆଉ ସେଠି ଆମେ ଏହାର ଯାହା ଖର୍ଚ୍ଚ ହବା କଥା ତାର ଅଧା ଖର୍ଚ୍ଚରେ ସେଠି ହେଇଯିବ। ସେ ଯାହା ବି ହଉ, ସେ ଯାଇ ସେଠି ଆଡମିସନ ନେଲେ ଏବଂ ଆଜିର ଦିନରେ ଠିକ ଏଇ 24 ତାରିଖ ଦିନରେ ତାଙ୍କର ସେ ଅପରେସନ ହୁଏ। ବହୁ ଅନୁଭୂତି ତାଙ୍କ ଭିତରେ ରହିଛି, ଯାହା ମୁଁ ବଖାଣି ପାରିବି ନାହିଁ। ଯିଏ ଅନୁଭବୀ ସେ ହିଁ ଅନୁଭବ କରେ ତାଙ୍କର କଥା। ପ୍ରଭୁଙ୍କୁ ନେଇ ସେ ନୂତନ ଜୀବନ ଯେ ଲାଭ କରିଛନ୍ତି, ସେ ନିଜେ ନିଶ୍ଚୟ ଭାବରେ ବହୁତ ହୃଦୟଙ୍ଗମ କରିଛନ୍ତି। ସେ ବାରମ୍ବାର ସେ କଥା କୁହନ୍ତି ହୃଦୟ ସହିତ। ଯେତେବେଳେ ଅପରେସନ ଥିଏଟରକୁ ନିଆଯାଉଛି, ଅପରେସନ ଥିଏଟରରେ ଅପରେସନ ଚାଲିଛି, ଆଖି ବନ୍ଦ କରିଦେଇଛନ୍ତି, ସେ ଦୟାଲ ଧାମ ଦେଶକୁ ବୋଧ ହୁଏ ଚାଲି ଯାଇଥିବେ। ସେ କଥା ସେ କହନ୍ତି ଯେ ଠାକୁର ଅଛନ୍ତି, ମୁଁ ତାଙ୍କ ପାଖରେ ନିବେଦନ କରୁଛି। ମାନେ ତାଙ୍କୁ ଦର୍ଶନ କଲା ଭଳିଆ ପୋଜିସନରେ ସେ ଦେଖୁଛନ୍ତି। ପୁଣି ତାଙ୍କୁ ଦେଖି ସେ ସମୟ ମାଗିଛନ୍ତି, ପୁଣି ଫେରି ଆସୁଛନ୍ତି, ସେ ଯେମିତି ଆହୁରି ଭଲ ହେଇଯାଉଛନ୍ତି। ମାନେ ସତେ ଯେମିତି ଗୋଟେ ଅଲୌକିକ ଘଟଣା ଭଳି ତାଙ୍କ ଜୀବନରେ ସେ ଅନୁଭବ କରନ୍ତି। ପ୍ରଭୁଙ୍କୁ ସେ ଯେତେବେଳେ ଧରିଛନ୍ତି, ଯୋଉ ସମୟରୁ ଧରିଛନ୍ତି, ମୁଁ ଅନୁଭବ କରିଛି ତାଙ୍କ ଭିତରେ ଯୋଉ ସରଳତା ଆଉ ଯୋଉ ସତ୍ ହୃଦୟତା, ସରଳତା, ସାଧୁତା, ଏଇ ସବୁ ଜିନିଷ ତାଙ୍କ ଭିତରେ ଭରିକି ରହିଛି। ହୃଦୟର ମଣିଷଟିଏ ସେ। ସେ ବହୁ ଦୁଃଖ ଝଞ୍ଜାର ଭିତର ଦେଇ ଗତି କରୁଥିଲେ। ହଠାତ୍ ବାବାଇଦାଙ୍କ ପ୍ରୋଗ୍ରାମରେ ମୁଁ କହିଥିଲି, ମୋ ମାଧ୍ୟମରେ ପ୍ରଭୁ କହିଥିଲେ ଯେ ଦୀକ୍ଷା ନବାର କଥା, କିନ୍ତୁ ତାଙ୍କର ଯୋଗ ହେଇନଥିଲା। ମୁଁ ଜାଣେ ନା ତାଙ୍କ ଭିତରେ ହାର୍ଟର ପ୍ରୋବ୍ଲେମ ଥିଲା କି ତାଙ୍କ ଭିତରେ ଅନେକ ଦୁଃଖ ବି ଥିଲା, ମୁଁ କିଛି ଜାଣେ ନା। ମୁଁ କହିଥିଲି ଖାଲି କହୁ କହୁ ସେ ରାଜି ବି ହେଇଥିଲେ, ଆଉ ପରବର୍ତ୍ତୀ କାଳରେ ପୁଣି ରାଜି ହେଲେ। ଆଉ ବାବାଙ୍କ ମାଧ୍ୟମରେ ଗୋଟାଏ ଦିନ ସେ ଦୀକ୍ଷା ନେଲେ। ମୁଁ ବୋଧେ ସେଇଭଳି ଦୀକ୍ଷା ଦେଖିନି। ଅନ୍ତର ସହିତ, କୋହର ସହିତ ପ୍ରଭୁକୁ ସେ ଅଶ୍ରୁ ଗଡାଇ ସେ ଦୀକ୍ଷା ଗ୍ରହଣ କଲେ ତାଙ୍କ ଘର ଭିତରେ। ବହୁ ହୃଦୟ ସହିତ ଲୋମଟାଙ୍କୁରି ଉଠେ ଏଇଭଳି ଭକ୍ତ ମଣିଷ ସେ। ସେ ତାଙ୍କୁ ଧରିଲା ପରେ ସେ ଜୀବନରେ ଗୋଟାଏ ଦୁଃଖ, ପରମ ଦୁଃଖ ଥାଏ ତାଙ୍କର। ସେ ଯୋଉ ଦୁଃଖ ପ୍ରାୟ କେହି କହିନଥାନ୍ତି କାହାକୁ, ସେ ବି କହନ୍ତିନି, ସେ ବର୍ତ୍ତମାନ ବି କେହି ଜାଣନ୍ତି ନାହିଁ ବୋଧେ। ତାଙ୍କର ଆଉ ଗୋଟେ ପୁଅ ଦେହ ତ୍ୟାଗ କରିଥାନ୍ତି ଗୋଟାଏ କ୍ୟାନ୍ସର ବେମାରରେ। ସେ ଦୁଃଖ ଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ଦୁଃଖକୁ ଭୁଲି ନପାରି ରାତି ରାତି ସେ ଶୋଇପାରନ୍ତିନି। କିନ୍ତୁ ଠାକୁରଙ୍କୁ ଧରିଲା ପରେ ସେ କହୁଛନ୍ତି ଯେ ମୁଁ ରାତିରେ ଆଉ ନିଦଟା ହେଇଛି, ସେଇ ଭଜନ, ସତ୍ସଙ୍ଗର ଭଜନ, ସତ୍ସଙ୍ଗର ଯାଜନ, ସତ୍ସଙ୍ଗର କୀର୍ତ୍ତନ, ସେଇଟା ଗୁଣଗୁଣ ଆରମ୍ଭ ହେଇଛି। ତ ନେଗେଟିଭନେସ ରୁ ପଜିଟିଭନେସ ଆଡକୁ ଯାଇଛି ତାଙ୍କର ମନର ଗତି, ଆଉ ଦୁଃଖକୁ ଭୁଲିବାରେ ଲାଗିଛନ୍ତି। ସେ ନାମର କ୍ରିୟା ଷ୍ଟାର୍ଟ ହେଇଛି, ସେ ଯଜନ ଯାଜନ ଇଷ୍ଟବୃତ୍ତିର କ୍ରିୟା ଷ୍ଟାର୍ଟ ହେଇଛି, ତା ମାଧ୍ୟମରେ ସେ ଦୁଃଖକୁ ଭୁଲି ଯାଇଛନ୍ତି ଆଉ ସେ ଜୀବନରେ ଆହୁରି ଆନନ୍ଦ ପ୍ରାପ୍ତି ଆଡକୁ ଆଗେଇ ଯାଇଛନ୍ତି। ସେ ଦୃଢ ଭାବରେ ଧରିଛନ୍ତି ପ୍ରଭୁଙ୍କୁ ଧରି ଧୀରେ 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 ତାଙ୍କର ସେ ବିଶ୍ୱାସ, ଅଟଳ ବିଶ୍ୱାସ, ମୁଁ ଯଦି ଆଗରୁ ଧରିଥାନ୍ତି ମୋର ଆହୁରି ମୋର ମନଟା ଉନ୍ନତ ହେଇଥାନ୍ତା। ଇହକାଳ ପରକାଳର ଦେବତା ସେ, ଆମେ ଦୀକ୍ଷା ଯେ ନଉ, ମନର ଯେ ବାଧା, ମନଟା ବହୁତ କୋମଳ, ଏ ମନର ଯେ ରକ୍ଷାର କବଚଟା ହଉଛି ଦୀକ୍ଷା। ଆମେ ବୁଝିପାରୁନା, କିନ୍ତୁ ସେ ବୁଝେଇ ଧରେଇ ଦିଅନ୍ତି। ଏଇ ଯଜନ ଯାଜନ ଇଷ୍ଟଭୃତିର ଯେ ଅମୋଘ ଅସ୍ତ୍ର, ଏଇ ଅମୋଘ ଅସ୍ତ୍ରଟା ମନଟାକୁ, ଏ ଆମର ମନଟାକୁ ବହୁତ ଭାବରେ ରକ୍ଷା କରେ। ସେଇ ଦାଦାଙ୍କ କେସରେ ବି ସେଇଆ ହେଇଛି। ତାଙ୍କର ମନ ଯେ ଆଘାତ ପ୍ରାପ୍ତ ହଉଥାଏ, ଦୁନିଆ ଯୋଉ ବହୁ ଦୁର୍ଦ୍ଦଶାକୁ, ସେ ବହୁ ଦୁଃଖକୁ ସହି ନ ପାରି ଯୋଉ ଆକ୍ରାନ୍ତ ହେଇଥାଏ ମନଟା, ସେ ଅତିକ୍ରମ କରିଛି ରକ୍ଷା କବଚ। ଧୀରେ ଧୀରେ ସେ ଯଜନ ଯାଜନ ଇଷ୍ଟଭୃତି ରକ୍ଷା କବଚ ମନଟାକୁ ରକ୍ଷା କରି ଆସିଛି। ସେ ପରମ ଶାନ୍ତି ଲାଭ କରିଛନ୍ତି। ଅନ୍ତର ଭିତରେ ସେ ପ୍ରାର୍ଥନା କରି ଆସୁଛନ୍ତି। ଭାଇ, କାଲି ପରଦିନ ମତେ ଫୋନ କରିକି ମା କହୁଛନ୍ତି, ନାଇଁ, ସେ ମୋର ପୁଅଟା ନିଶ୍ଚିତ ଭାବରେ ପରମ ଧାମରେ ଥିବ, ସେ ଭଲରେ ଥିବ ନିଶ୍ଚିତ। ଏଇ ଯୋଉ ପଜିଟିଭନେସଟା ତାଙ୍କୁ ନେଇକି ଆମକୁ ଆମ ମନଟାକୁ ବହୁତ ଉଚ୍ଚ ସ୍ତରକୁ ନେଇଯାଏ ଆଉ ରକ୍ଷା କବଚ ଭଳି କାମ କରେ। ଇହକାଳର ପରକାଳର ଦେବତା ସେ। ଯିଏ ଅନ୍ତର ଦେଇକି ତାଙ୍କୁ ଭଲ ପାଏ, ସିଏ ତାଙ୍କୁ ବୁଝିପାରେ। ଅନୁଭବ ଅନୁଭୂତି ଦ୍ଵାରା ଯାହା ଜଣାଯାଏ, ତାହା ହିଁ ଜ୍ଞାନ। ଦାଦା ଖୁବ ସୁନ୍ଦର ଭାବରେ ପଢନ୍ତି, ବହୁ ପଢନ୍ତି। ବହୁ ବହୁ ପଢିବା ଭିତରେ ସେ କିଛି କିଛି ପୋଷ୍ଟ କରନ୍ତି ଆମ ସତ୍ସଙ୍ଗ ବିହାର ଗ୍ରୁପରେ। ଏଇ କି 2 ଦିନ ତଳେ ସେ ପୋଷ୍ଟ କରିଛନ୍ତି ଗୋଟେ ପଜିଟିଭ ଜିନିଷ, ଆଲୋଚନା ପ୍ରସଙ୍ଗରେ ଜିନିଷ ମୁଁ ପଢିକି ଶୁଣଉଛି। ତାଙ୍କ ଭିତରେ ଯୋଉ ପଜିଟିଭନେସ ର ସ୍ପୃହାଟା କିଭଳି ତାଙ୍କ ଭିତରେ ଆହୁରି ଜାଗି ଉଠୁଛି। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଏଇ ଭାବୋନ୍ମତ୍ତତା ଲକ୍ଷ୍ୟ କରି ସ୍ୱତଃ ଗିରି ନିର୍ଝର ଜଳଧାରା ପରି ମତ୍ତ ଆନନ୍ଦରେ କହି ଚାଲିଛନ୍ତି, କମ୍ପ୍ଲେକ୍ସ ସମନ୍ୱିତ ପ୍ରବୃତ୍ତି ସମନ୍ୱିତ ଏହି ବିଙ୍ଗ ସତ୍ତା ଭିତରେ ଥାଏ will two live, ବଞ୍ଚିବାର ଇଚ୍ଛା, will two enjoyment, ଉପଭୋଗର ଇଚ୍ଛା, will two activity, କର୍ମ କରିବାର ଇଚ୍ଛା। ମଣିଷ ଦୁନିଆକୁ ଏନ୍ଜୟ, ଉପଭୋଗ କରେ କମ୍ପ୍ଲେକ୍ସ ପ୍ରବୃତ୍ତି ସାହାଯ୍ୟରେ। କିନ୍ତୁ ଥରେ ଯଦି ପ୍ରବୃତ୍ତି କବଳରେ ପଡିଯାଏ, ତାହେଲେ ତାର ଆଉ କୌଣସି ଏନ୍ଜୟମେଣ୍ଟ ଉପଭୋଗ ରହେ ନାହିଁ। ଏନ୍ଜୟମେଣ୍ଟ ଉପଭୋଗ ପାଇଁ ଦରକାର ହୁଏ ଆଧିପତ୍ୟ। ଆମେ ଈଶ୍ୱରଙ୍କ ସନ୍ତାନ, ସେ ଭିତରେ ବାହାରେ ସର୍ବତ୍ର ଆଧିପତ୍ୟମୟ, ତେଣୁ ସେ ଆନନ୍ଦମୟ। ଆମେ ମଧ୍ୟ ସେହିପରି ସର୍ବତୋମୁଖୀ ଆଧିପତ୍ୟ ଲାଭ କରିବାର ପଥ ଯେତେ ଆଗେଇବା, ସେତେ ଉପଭୋଗ ସମୃଦ୍ଧ ଜୀବନର ଅଧିକାରୀ ହେବା। ଏଥିପାଇଁ ଦରକାର ହୁଏ ଆଦର୍ଶ ଗ୍ରହଣ ଓ ତାଙ୍କ ପ୍ରତି ଅନୁରାଗ। ସେ ଅଣ୍ଡରଲାଇନ କରିକି ପୋଷ୍ଟଟା କରିଛନ୍ତି। ଆହୁରି ଅନେକ ପୋଷ୍ଟ କରନ୍ତି, ସେ ଡେଲି ପଢନ୍ତି, ଖୁବ ସୁନ୍ଦର ଲାଗେ। ଏଇ ପଢିବାର ଯୋଉ ଯାହା ଯାହା ଠାକୁର ଚାହିଁଛନ୍ତି, ସେ ଠିକ ଠିକ କଣ୍ଟାଏ କଣ୍ଟାଏ ତାହା କରିବା ପାଇଁ ଚେଷ୍ଟା କରନ୍ତି। ପୁଣି ପୁଅ ପାଇଁ ଚିନ୍ତା ଥିଲା ଯେ ସେ କଣ କରିବ କଣ ନାହିଁ। ସିଏ ବି ଖୁବ ସୁନ୍ଦର ଭାବରେ +2 ଯେ ଯୋଉ ଦିନ ପରୀକ୍ଷା ଦେଇଯିବ, ସେ ମତେ ଫୋନ କରିବ, ମୁଁ ତାକୁ ଫୋନ କରିବି। ମନ ଭିତରେ ମାଙ୍କୁ ବାପାଙ୍କୁ ମନେ ପକେଇବ। ଦୂରରେ ଥାଏ କଟକରେ, ଜେଜେମା ଜେଜେ ବାପାଙ୍କ ସହିତ, ଆଉ ବାପା ମାଙ୍କ ଅଭାବଟା ତାକୁ ଟିକେ ଜଣା ପଡୁଥାଏ। ସେଥିରେ ସେ ବିଭୋର ହୋଇ ମଝିରେ ମଝିରେ ଟିକେ ମନ ଖରାପ କରେ। ମୁଁ ତାକୁ ଫୋନ କରିକି କୁହେ, ବାବା, ପଢାପଢି କରିବା ଦରକାର ନାହିଁ, ଖୁବ ସୁନ୍ଦର ତୁ ପଢୁଛୁ, ବେଶୀ ମନ ଖରାପ କରନା, ଆରାମରେ ଯାଇକି ପରୀକ୍ଷା ଦେ। ସେ ଯାଇକି ପୁଣି ପରୀକ୍ଷା ଦେଇକି ଆସିଛି, ରିଜଲ୍ଟ ବାହାରିଛି, ସମସ୍ତେ ଖୁସି, 95% ଅଧିକା ମାର୍କ ସେ ପାଇଛି। ଖୁବ ସୁନ୍ଦର ଭାବରେ ଏଇ ଠାକୁରଙ୍କୁ ଧରି କିଭଳି ଭାବରେ ଜୀବନରେ ଯେ ଆମେ ଆହୁରି ଆହୁରି ଆଗକୁ ବଢିବା, ଏଇ ଜୀବନରେ ହିଁ ଆମେ ତାକୁ ବୁଝିପାରିବା। ଶ୍ରୀ ଠାକୁରଙ୍କ ଆଲୋଚନା ପ୍ରସଙ୍ଗର ଆଉ ଗୋଟେ କଥା, ଶ୍ରୀ ଠାକୁର ମାନେ ଯଜନ ଯାଜନ ଇଷ୍ଟଭୃତି କରି ଆମେ କିଭଳି ଭାବରେ ଇହ ଜନ୍ମ ପରଜନ୍ମ ଏଇ ଜନ୍ମରେ ହିଁ ସବୁ ଯାକ କରିପାରିବା। ଦୁର୍ଭୋଗ ସମସ୍ତଙ୍କ ଜୀବନରେ ଆସେ, ଶ୍ରୀ ଠାକୁର କହୁଛନ୍ତି, କିନ୍ତୁ ଯେତେବେଳେ ଯଦି ବୁଦ୍ଧି ଭ୍ରଂଶ ହୁଏ, ତାହେଲେ ଆହୁରି ସର୍ବନାଶ।
ଯଜନ ଯାଜନ ଇଷ୍ଟଭୃତି ଯିଏ କରେ ତାର ମଗଜଟା ଅନେକ ଦୂର ଠିକ ଥାଏ। ତେଣୁ ବିପଦ ଆପଦ ଆଉ ଗାଢ ହୋଇ ଉଠି ପାରେ ନା। ଯଜନ ଯାଜନ ଇଷ୍ଟଭୃତି କରିବା, ଇଷ୍ଟି ଚଳନରେ ଚାଲିବା ମାନେ ଦୁର୍ଭୋଗକୁ ଅତିକ୍ରମ କରିବାର ପଥରେ ଚାଲିବା। ଦୁର୍ଭୋଗ ମଣିଷ ଜୀବନରେ ଆସିବନି ତା କଣ ହୁଏ? ତାର ଅତିକ୍ରମ, ଦୁର୍ଭୋଗ ମଣିଷ ଜୀବନରେ ଆସିବନି ତା କଣ ହୁଏ? ତାର ଅତୀତ କର୍ମଫଳ ଅଛି, ଅଜ୍ଞତା ଅଛି, ପ୍ରବୃତ୍ତି ଚଳନ ଅଛି, ପରିବେଶ ସଙ୍ଗେ ଯୋଗସୂତ୍ର ଅଛି। ଏହି ସବୁ ନାନା ଛିଦ୍ର ମଧ୍ୟ ଦେଇ ଦୁଃଖ ପଶି ଆସେ। ଦୁଃଖ ପଶି ଆସିବାର ଛିଦ୍ର ଗୁଡ଼ିକ ବନ୍ଦ କରିବା ପାଇଁ ହିଁ ଯଜନ ଯାଜନ ଇଷ୍ଟଭୃତି। ଦୁଃଖ ଗୁଡ଼ିକ ଆସିବାର, ପଶି ଆସିବାର ଛିଦ୍ର ଗୁଡ଼ିକ ବନ୍ଦ କରିବା ପାଇଁ ହିଁ ଯଜନ ଯାଜନ ଇଷ୍ଟଭୃତି। ଏଇ ତ୍ରୟୀର ଗୋଟେକୁ ବି ଯଦି କ୍ଷୀର୍ଣ୍ଣ କରନ୍ତି ତାହେଲେ ସେତେ ଟିକେ ସାମ୍ୟହରା ହୋଇପଡ଼ିବ। ତିନିଟା ମଧ୍ୟରୁ ଯଦି ଗୋଟିଏ ବି ଟିକେ ଟିକେ ଯଦି କ୍ଷୀର୍ଣ୍ଣ ହୁଏ ତାହେଲେ ଆମେ ସେଇଭଳି ସାମ୍ୟହରା ଜୀବନରେ ହିଁ ହୁଏ। ବାଲାନ୍ସ ଜୀବନଟା ମେଣ୍ଟେନ କରିବା ପାଇଁ ଯଜନ ଯାଜନ ଇଷ୍ଟଭୃତି କିନ୍ତୁ ଦରକାର। ପୁଣି ତାଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କର ରାତୁଳ ଚରଣରେ ତଥା ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କର ରାତୁଳ ଚରଣ ପ୍ରଣାମ ଜଣାଉଛି। ପରବର୍ତ୍ତୀ ଜିନିଷ ବାବା କହିବେ, ଏତିକି କହି ରହୁଛି। ଜୟ ଗୁରୁ।
ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ବରେଣ୍ୟ କର୍ମୀ ମଣ୍ଡଳୀ, ମୋର ପ୍ରାଣ ଗୁରୁ ଭାଇ ମା ମାନେ ସଭିଙ୍କ ଅନ୍ତର୍ଭରା ଶ୍ରଦ୍ଧା ଶୁଭେଚ୍ଛା ଜୟ ଜଣାଉଛି। ଆଜି ଆମେ ଜଣେ ବିଶିଷ୍ଟ ଭକ୍ତଙ୍କର ସଙ୍ଗ ଲାଭର ସୁଯୋଗରୁ ବଞ୍ଚିତ ହେଇଛୁ। ଡକ୍ଟର ବିହାରୀ ମିଶ୍ର ତାଙ୍କୁ ଆମେ ଯୋଗାଯୋଗ ରଖିଥିଲୁ। ସେ ବି ଗତ ଥର ଯୋଗ ଦେଇପାରିନଥିଲେ ବୋଲି ଏଥର ଆଗ୍ରହ ରଖିଥିଲେ ଆସିବା ପାଇଁ। କିନ୍ତୁ କେତେକ ଅନିବାର୍ଯ୍ୟ ଅସୁବିଧା, ଡାକ୍ତର ଲୋକ ସିଏ ଆମ ସହିତ ସାମିଲ ହେଇପାରିନାହାନ୍ତି, ଆମେ ଦୁଃଖିତ। ତେବେ ଆଜି ସତ୍ସଙ୍ଗ ଦାନ କରିଛନ୍ତି ପରମ ଶ୍ରଦ୍ଧାସ୍ପଦ ସୁଭାଶିଷ ମହାନ୍ତି ଭାଇ, ତାଙ୍କ ପରିବାର। ଉଦ୍ଦେଶ୍ୟ ପୂର୍ବରୁ ସବିସ୍ତୃତ ପୁନଃ ଆଲୋଚନା କରୁଥିଲା। ସୁଭାଶିଷ ମହାନ୍ତି ଭାଇ ସେ ଠାକୁରଙ୍କ ପାଇଁ ହିଁ ତାଙ୍କ ଜନ୍ମ ହେଇଛି। ବହୁତ ସୁଖବାନ ବ୍ୟକ୍ତି ବିଶେଷ। ଠାକୁରଙ୍କୁ ଧରିବାର ତ ବିଳମ୍ବ ହେଇଛି, କିନ୍ତୁ ଯୋଉ ଦିନଠୁ ଧରିଛନ୍ତି ଅସ୍ଖଳିତ ଭାବରେ ଅତ୍ୟନ୍ତ ନିଷ୍ଠାର ସହିତ ତାଙ୍କର ବିଧାନ ମାନି ସେ ଚଳନ୍ତି। ପରେ ପରେ ସେ ସ୍ୱସ୍ତିନ ବ୍ରତ ବି ଗ୍ରହଣ କରନ୍ତି ଏବଂ ଏଭଳିଆ ନିଷ୍ଠା ସମ୍ପନ୍ନ ସତ୍ସଙ୍ଗୀ ବିରଳ, ଖୁବ କ୍ୱଚିତ ଦେଖାଯାଏ। ଏତେ ନିଷ୍ଠା, ଏତେ ଭକ୍ତି, ଏତେ ବିଶ୍ୱାସ ଠାକୁରଙ୍କ, ଏବଂ ତାର ଫଳ ବି ମାଲିକ ତାଙ୍କୁ ମଞ୍ଜୁର କରନ୍ତି। ତାଙ୍କର ସ୍ୱାସ୍ଥ୍ୟ କଥା ପୁନଃ ବିଶେଷ ଆଲୋଚନା କରୁଥିଲା, ଆମେ ସମସ୍ତେ ସେ ସମ୍ବନ୍ଧରେ ଅବଗତ ଅଛୁ, ମୁଁ ବିଶେଷ କହୁନାହିଁ। ତେବେ ସେ ଅପରେସନ ଯୋଉଦିନ ହେଲା 24 ତାରିଖ ହସ୍ପିଟାଲରେ, ସେଦିନ ମୁଁ ବି ଉପସ୍ଥିତ ଥିଲି, ହସ୍ପିଟାଲରେ ଥିଲି ମୁଁ। ଏବଂ ଅପରେସନ କାମ ଖୁବ ସୁନ୍ଦର ଭାବରେ ସୁଚାରୁ ରୂପେ ଠାକୁରଙ୍କ ଦ୍ୱାରା ସମାପନ ହୁଏ। ଏବଂ ସେଦିନ ମୁଁ ଦେଖିଲି ତାଙ୍କ ବାପା ମା ଏତେ ଭକ୍ତ ଲୋକ, ଏତେ ଭଲ ଲୋକ, ତାଙ୍କ ବାପା ଏତେ ଏତେ ଅମାୟିକ, ସେ ବିରାଟ ଅଫିସର ଥିଲେ, ରିଟାୟାର କରିଛନ୍ତି, କିନ୍ତୁ ସେ ବି ଦୀକ୍ଷିତ ଏବଂ ସେ ଦୀକ୍ଷା ନେଇଛନ୍ତି। ଏ କଥା ବାପ ପୁଅ ପରସ୍ପର ଜାଣନ୍ତି ନାହିଁ। ମୁଁ ଭେଟିଲା ପରେ ସେ କଥା ଆଲୋଚନା ମାଧ୍ୟମରେ ପରେ ସେ ଜାଣିବାର ସୁଯୋଗ ପାଇଛନ୍ତି। ସେ ଜାଗାରେ ସେ କଥା ମୁଁ ବିଶେଷ କହୁନାହିଁ। ବାପା ମାଙ୍କର ପୁଣ୍ୟ ସୁକୃତି ବଳରେ ଆଜି ସୁଭାଶିଷ ଭାଇ ଠାକୁରଙ୍କ ନିକଟ ହେଇଛନ୍ତି ଏବଂ ତାଙ୍କ ଯେ ପୁଅ ସେ ପିଲାଟି ବି ଅତ୍ୟନ୍ତ ଭଲ ପିଲା ସୋମ। ସେ ପାଠ ପଢେ, କିନ୍ତୁ ମାକୁ ଛାଡି ରହିପାରିବ ନାହିଁ। ପରୀକ୍ଷା ଥିଲେ ବି ମା ନ ରହିଲେ ପରୀକ୍ଷା ଦବ ନାହିଁ। ଏଇ ଯୋଉ ପାଗଳାମି, ତା ବାପା ତା ମା କହନ୍ତି ପିଲା ଏଭଳିଆ ପାଗଳାମି କରୁଛି, ପାଠ କଣ କରିବ କେଜାଣି, କି ପରୀକ୍ଷା ଦବ ସିଏ, ମା ଚାକିରି କରିଛନ୍ତି, ବାପା ଚାକିରି କରିଛନ୍ତି, ପାଖରେ ରହିବା ସମ୍ଭବ ନାହିଁ। କିନ୍ତୁ ମୋର ବିଶ୍ୱାସ ଥାଏ, ଯେହେତୁ ପିଲା ମାକୁ ଏତେ ଭଲ ପାଉଛି, ସିଏ ତାର କୃତିତ୍ୱର ଚରମ ଶିଖର ଉପନୀତ ହବ ହିଁ। ଠାକୁରଙ୍କ ଯେ ବିଧାନ, ମାତୃଭକ୍ତି ଅତଟ ଯେତେ ସେଇ ପିଲା ହିଁ କୃତି ଯେତେ। ଏ ଯୋଉ ଅତୁଟ ମାତୃଭକ୍ତି ତାଙ୍କୁ ଚରମ ଶିଖର ନେଇଯାଇଛି। ସେମାନେ ଆଶା କରିନଥିଲେ ପିଲା 94.5% ମାର୍କ ପାଇବ, ଆଶା ନଥିଲା ତାଙ୍କର। ପିଲା ଯୋଉଭଳିଆ ଟିକେ ଫିକରନେସ୍ ଥିଲା ଯଦିଓ, କିନ୍ତୁ ମାତୃଭକ୍ତି ହିଁ ତାକୁ ଏଭଳିଆ ଆହୁରି ଆଗକୁ ଆଗକୁ ନେବା ପାଇଁ ସକ୍ଷମ ହେଇ ଉଠିଛି। ସେ ଯାହା ହଉ, ସେ ସମ୍ପର୍କ ମୁଁ ବିଶେଷ କହୁନାହିଁ। ତେବେ ଆଜିର ପରିପ୍ରେକ୍ଷୀରେ ଜଣେ ବିଶିଷ୍ଟ ଭକ୍ତଙ୍କ କଥା କହିବି, ଶୈଳନାଥ ଭଟ୍ଟାଚାର୍ଯ୍ୟ। ଆପଣମାନେ ତ ସତ୍ସଙ୍ଗୀ ମାନେ ପୁରୁଣା ସତ୍ସଙ୍ଗୀ ବିଶେଷ ଭାବେ ତାଙ୍କର ନାଁ ଜାଣନ୍ତି। ଶୈଳେନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ ଜଣେ ବିଶିଷ୍ଟ ଭକ୍ତ, ଖୁବ ଖ୍ୟାତିସମ୍ପନ୍ନ ଭକ୍ତ ସିଏ, ଏବଂ ଗୋଟେ ଲବ୍ଧ ପ୍ରତିଷ୍ଠ କଳାକାର ସିଏ। କଲିକତାରେ, ବେଙ୍ଗଲରେ ତାଙ୍କର ସାରା ଭାରତରେ ତାଙ୍କ ପ୍ରସିଦ୍ଧି ଥିଲା ସେ ସମୟରେ। ସିଏ ନାଚ କରନ୍ତି, ଗୀତ ଗାଆନ୍ତି, ଲେଖାରେ ବି ତାର ଚରମ ଉତ୍କର୍ଷ ଥିଲା। ଅତ୍ୟନ୍ତ ସୁନ୍ଦର ଲେଖକ ସିଏ, ପ୍ରତିଷ୍ଠିତ ଲବ୍ଧ ପ୍ରତିଷ୍ଠିତ ଲେଖକ ସିଏ। ଏଇଭଳିଆ ଗୋଟେ ନାମକରା ଲୋକ, ତାଙ୍କର ଯୋଉ ଇତିବୃତ୍ତି ଠାକୁର ଧରିବାର ଯୋଉ ପରିପ୍ରେକ୍ଷୀ, ସେ ସମୟରେ କେତେଟା କଥା ମୁଁ କହିବି। ତାଙ୍କ ଜନ୍ମ ହୁଏ ଯେ ବାଂଲାଦେଶର ମୟମନସିଂହ ଗୋଟେ ଜିଲ୍ଲା ଅଛି, ସେଠି 1913 ସାଲରେ ତାଙ୍କର ଜନ୍ମ ହୁଏ। କିନ୍ତୁ ପିଲାବେଳୁ ହିଁ ତାଙ୍କର ସଙ୍ଗୀତରେ ଏବଂ ଛବି ଆଙ୍କିବା ପାଇଁ ଚରମ ଝୁଙ୍କ, ଛୋଟବେଳୁ, ଏକଦମ ଛୋଟ ବୟସରୁ। ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ କଳାରେ ଝୁଙ୍କ ଥିଲା, ପରମପିତା ଦୟାରେ ବୋଧେ ସେ ସୁଯୋଗ ପାଆନ୍ତି ଗୋଟେ ଜଗତ ପ୍ରସିଦ୍ଧ ଗୋଟେ ନୃତ୍ୟଶିଳ୍ପୀ ଉଦୟଶଙ୍କର, ସେ ନାଁ ବି ବିଖ୍ୟାତ ନାଁ ଉଦୟଶଙ୍କର ନାଁ। ସେ ସମୟରେ ତାଙ୍କ ସଂସ୍ପର୍ଶରେ ସେ ଆସନ୍ତି ଏବଂ ତାଙ୍କ ପାଖରୁ ସେ ନୃତ୍ୟ ଶିକ୍ଷା କରନ୍ତି। ଗୋଟେ ବିଶିଷ୍ଟ ନୃତ୍ୟଶିଳ୍ପୀ ସେ ପ୍ରତିଷ୍ଠିତ ହେଇଯାଆନ୍ତି ତାଙ୍କର ଶିକ୍ଷା ପ୍ରୋସେସ ଭିତରେ ହିଁ। ଶିକ୍ଷା ଗ୍ରହଣ ସମୟରେ ତାଙ୍କର ଚରମ ଉତ୍କର୍ଷ ଲାଭ ହୁଏ ଏବଂ ନୃତ୍ୟ ଶିକ୍ଷା ସମାପ୍ତ କରି ସଙ୍ଗୀତରେ ବି ଚରମ ପାରଦର୍ଶିତା ଲାଭ କରନ୍ତି ଏବଂ ସେ ଯୋଗ ଦିଅନ୍ତି କଳା ଭବନ, ଗୋଟେ ନୃତ୍ୟ ଶିକ୍ଷା ପ୍ରତିଷ୍ଠାନ ଥାଏ, ଗୋଟେ ଇନଷ୍ଟିଚ୍ୟୁଟ କଲିକତାର, ଶିକ୍ଷକ ଭାବରେ ସେ ଯୋଗ ଦିଅନ୍ତି। ସେଠି ନୃତ୍ୟ ଶିକ୍ଷକ ଭାବରେ ଯୋଗ ଦିଅନ୍ତି ଏବଂ ତାଙ୍କ ନାମ ସେ ସମୟରେ ଏତେ ବଢିଯାଏ ଯେ ସାରା ଭାରତ ତାଙ୍କ ନାମ ପ୍ରସିଦ୍ଧ ହେଇଯାଏ। ନାମ ଯଶ ଅର୍ଥର ପ୍ରାଚୁର୍ଯ୍ୟ ସେ ସମୟ ତାଙ୍କର, ଏକଦମ ପ୍ରତିଷ୍ଠିତ ଗୋଟେ ବ୍ୟକ୍ତି। ଏବଂ ସେଇ ସମୟରେ ସୁଯୋଗ କ୍ରମେ ସେ ଗୋଟେ ସତ୍ୟାନ୍ୱେଷଣ ବହି ପାଆନ୍ତି। କୌଣସି ଗୋଟେ ଗୁରୁ ଭାଇ ତାଙ୍କୁ ସତ୍ୟାନ୍ୱେଷଣ ବହି ଖଣ୍ଡେ ଦିଏ, ତାକୁ ପଢନ୍ତି। ସେ ଯେମିତି ବହି ପାଇଲେ ଆମୂଳ ଚୂଳ ଶେଷ ପର୍ଯ୍ୟନ୍ତ ପଢିଯାଆନ୍ତି ଏବଂ ଭାରି ଖୁସି ହୁଅନ୍ତି, ଗୁହାଳେ ଅତ୍ୟନ୍ତ ଖୁସି ହୁଅନ୍ତି। ଏବଂ ସେ ବହି ପଢି ପଢି ପାଖରେ ଗୋଟେ ସତ୍ସଙ୍ଗ କେନ୍ଦ୍ର ଥାଏ କଲିକତାରେ, ସତ୍ସଙ୍ଗ କେନ୍ଦ୍ରକୁ ବି ତାଙ୍କର ଯିବା ଆସିବା ଲାଗି ରହେ। ଗୋଟେ ଘୋଷ ଲେନ୍ ବୋଲି ଗୋଟେ ଜାଗା ଅଛି, ସେ ଘୋଷ ଲେନ୍ ପାଖରେ ଗୋଟେ ଛୋଟ ସତ୍ସଙ୍ଗ କେନ୍ଦ୍ର ଥାଏ କଲିକତା, ସେଠି ଯାହା ଆସିବା କରନ୍ତି ନିୟମିତ ଭାବରେ। ଏବଂ ସତ୍ସଙ୍ଗ ଗଲା ଭିତରେ ତାଙ୍କର ଠାକୁରଙ୍କ ପ୍ରତି ଆକର୍ଷଣ ବଢେ। ଠାକୁରଙ୍କ କଥା, ସତ୍ସଙ୍ଗ କଥା, ଜୀବନ ଚଳନା କଥା ବହୁ ଆଲୋଚନା ହୁଏ, ଶୁଣନ୍ତି। କିନ୍ତୁ ଠାକୁରଙ୍କ ପ୍ରତି ଗୋଟେ ମନ ଭିତରେ ତାଙ୍କର ଆକର୍ଷଣ ବଢେ, ସେ କିଭଳିଆ ଗୋଟେ ଲୋକ ସିଏ ଦେଖିବା ପାଇଁ ଗୋଟେ ଆଗ୍ରହ ବଢେ। ଏବଂ ସୁଯୋଗ କ୍ରମେ ସିଏ ତାଙ୍କର ନିଜ ଗାଁକୁ ଗଲା ଭିତରେ ଦେଖୁଛନ୍ତି, ସୁଯୋଗ ଖବର ପାଉଛନ୍ତି ଯେ 1939 ମସିହା କଥା ସେଟା, କୁଷ୍ଟିଆ ଠାକୁର ଆସିଛନ୍ତି, ସେ ଖବର ପାଆନ୍ତି ଏବଂ ଯାଇକି ଠାକୁରଙ୍କୁ ଦର୍ଶନ କରନ୍ତି। ଖୁବ ଭିଡ଼, ପ୍ରଚଣ୍ଡ ଭିଡ଼ ଥାଏ, ବହୁତ ଲୋକ ସମାଗମ। ଗୋଟେ ବିରାଟ ବାରଣ୍ଡା ଉପରେ ଗୋଟେ ବଡ ଖଟରେ ଧଳା ବିଛଣା ସୁନ୍ଦର ଭାବରେ ପକା ହେଇଛି, ଠାକୁର ବସିଛନ୍ତି ଏବଂ ଠାକୁରଙ୍କ ଚେହେରା ଦେଖି ସେ କୁଆଡେ ଏକଦମ ମୁଗ୍ଧ ହେଇଯାଇଛନ୍ତି। ଏତେ ସୁନ୍ଦର ଆକର୍ଷଣୀୟ ଚେହେରା, ଏତେ ମଧୁର କଥା, ଖାଲି ଦେଖିକରି ଗୋଟେ କୋଣ ଠିଆ ଖାଲି ଦେଖୁଛନ୍ତି, ଅନବରତ ଦେଖୁଛନ୍ତି ଠାକୁର। ତାପରେ ଯେତେବେଳେ ଟିକେ ଭିଡ଼ ଟିକେ କମିଲା, ସିଏ ଧୀରେ ଧୀରେ ଠାକୁରଙ୍କ ପାଖକୁ ଆସିଲେ ଏବଂ ଠାକୁରଙ୍କ ଯେତେବେଳେ ଆସିଲେ, ପାଖରେ ରହମାନ ଥିଲେ, ଠାକୁରଙ୍କ ନିତ୍ୟ ସେବକ ଜଣେ, ସେ ତାଙ୍କୁ ପରିଚୟ କରିଦେଲେ, ଇଏ ହଉଛନ୍ତି ଶୈଲେନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ, ତାଙ୍କୁ ବାଦଲ କୁମାର ବୋଲି କୁଆଡେ ଡାକନ୍ତି। ସେ ଯୋଉ ଇଏରେ ଜଏନ କଲେ, ସେ ନୃତ୍ୟ ସଙ୍ଗୀତ ପ୍ରତିଷ୍ଠାନ ଯୋଉ ଜଏନ କଲେ, ତାଙ୍କ ନାଁ ଚେଞ୍ଜ କଲେ, ବାଦଲ କୁମାର ନାଁରେ ସେ ଜଏନ କରିଥାନ୍ତି। ଏବଂ ତାଙ୍କର ଯେତେବେଳେ ଖ୍ୟାତି ଚରମ ହୁଏ, ତାଙ୍କୁ ବାଦଲ ସମ୍ରାଟ ବୋଲି ଲୋକ ଡାକନ୍ତି। କହିଲେ ଇଏ ହଉଛି ବାଦଲ ସମ୍ରାଟ, ଗୋଟେ ବିଶିଷ୍ଟ ଲୋକ ସେ ଆସିଛନ୍ତି। ଇଏ ବିଏ ପାସ୍ କଲା ପରେ ସଙ୍ଗୀତ ଶିକ୍ଷା କରିଛନ୍ତି, ନୃତ୍ୟ ଶିକ୍ଷା କରିଛନ୍ତି ଏବଂ ନୃତ୍ୟ ଶିକ୍ଷକ ଭାବରେ ସେ ଜଣେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ଭାରତର ବହୁ ବିଶିଷ୍ଟ ଲୋକ ସେ। ଆପଣଙ୍କ ଦର୍ଶନ ସେ ଆସିଛନ୍ତି। ଦେଖିକି ତାଙ୍କୁ ହସିଛନ୍ତି, ଏକଦମ ଗୋଟେ ପ୍ରାଣ ଖୋଲା ହସ କୁଆଡେ ହସିଛନ୍ତି। ସେ ଭାରି ଖୁସି, ସେ ହସ ଦେଖିକି ଏକଦମ ପ୍ରୀତ ହେଇଯାଇଛନ୍ତି ଟିକେ। ଏବଂ ଠାକୁର କହିଛନ୍ତି ଆବାର ଆସିବି, ପୁଣି ଆସିବୁ। ଏଇ ଯୋଉ ପଦେ କଥା ପୁଣି ଆସିବ ବୋଲିକରି ମଧୁର କଣ୍ଠରେ ହସି ହସି କହିଲେ, ସେ ଆକର୍ଷଣ ସେ କୁଆଡେ ବାର ବାର ଆସିଛନ୍ତି, ସକାଳ ସନ୍ଧ୍ୟା 2 ଥର ଆସନ୍ତି, ବାରମ୍ବାର ଆସନ୍ତି। ଏବଂ ତାର ଭିତରେ ଏଇଭଳିଆ ମାସାଧିକ କାଳ ଆସିଛନ୍ତି। ପରେ ତାଙ୍କର କଣ ଗୋଟେ ବିଶେଷ କାମ ପଡିଛି, ଗୋଟେ ଅନ୍ୟତ୍ର ରଙ୍ଗପୁର ଗୋଟେ ଜାଗାକୁ ତାଙ୍କର ବିଶେଷ କାମରେ ଯାଇଛନ୍ତି, 2-3 ମାସ ପାଇଁ ପଳେଇଛନ୍ତି। ସେ କାମ ଫାମ ସାରିକି ଯେତେବେଳେ ଫେରନ୍ତି, ଦେଖନ୍ତି ତ କୁଷ୍ଟିଆରେ ଆଉ ଠାକୁର ନାହାନ୍ତି, ସେ ହିମାୟତପୁର ଆଶ୍ରମକୁ ପଳେଇଲେଣି। ସେ ଯାଉ ସେ ପଳେଇଲେଣି, ତାଙ୍କ କାମରେ ସେ ଲାଗିଛନ୍ତି, ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତାପରେ ମଝିରେ ସେ ମନେ ପକେଇଛନ୍ତି ଯେ ଠାକୁର ଟିକେ ତାଙ୍କ ଯାହା ଯାହା ବ୍ୟକ୍ତିଗତ କାମ ବା ତାଙ୍କ ପ୍ରଫେସନାଲ କାମ ଯାହା କଲେ ବି ଠାକୁରଙ୍କ କଥା ତାଙ୍କ ମନ ଭିତରେ ବାରମ୍ବାର ଆସୁଛି, ଠାକୁରଙ୍କ ଚେହେରାଟା ତାଙ୍କ ମନେ ପଡୁଛି, ଏ ଯୋଉ ହସ ମୁହଁର ଚେହେରା। ସେ ବିଷୟ କଲେ ଟିକେ ଠାକୁରଙ୍କୁ ତାଙ୍କ ଆଶ୍ରମରେ ଦର୍ଶନ କରନ୍ତି। ଆଶ୍ରମ ଗଲେ ଏବଂ ଆଶ୍ରମ ଯାଇକରି ଠାକୁରଙ୍କୁ ଦର୍ଶନ କଲେ। ଠାକୁର ବସିଲେ, ଭକ୍ତମାନେ ବସିଛନ୍ତି, ବସିଲେ ଏବଂ ଠାକୁରଙ୍କୁ ସେ କଥା ତାଙ୍କର କୁଶଳ ଜିଜ୍ଞାସା କଲେ, ଭଲ ମନ୍ଦ ପଚାରିଲେ ଠାକୁର ବି। ଏବଂ ସେ କଥା ଭାଷା ଭିତରେ ଇଏ କହୁଛନ୍ତି ଯେ ଆପଣଙ୍କର ଏଇ ଯେ ବହିଟା, ଛୋଟ ବହିଟା ସତ୍ୟାଶ୍ରମ ଗ୍ରନ୍ଥଟା ମୁଁ ପଢିଲି ଏବଂ ପଢିଲା ଭିତରେ ଦେଖିଲି ଗୋଟେ ଜାଗାରେ ଆପଣ ଲେଖିଛନ୍ତି ଯେ ଅଭାବରେ ପରିଶ୍ରାନ୍ତ ମନ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ। ଏବଂ ଏଇ ଯୋଉ ପରିବେଶ ମୁଁ ଦେଖୁଛି, ବହୁ ଲୋକ ଆମ ପାଖକୁ ଆସୁଛନ୍ତି, ବିଭିନ୍ନ ଅଭାବରେ ପରିଶ୍ରାନ୍ତ ହେଇକି ଆସୁଛନ୍ତି, ବହୁତ ସମସ୍ୟା, ଜଟିଳ ସମସ୍ୟା ତାଙ୍କ ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ, ଅନ୍ୟାନ୍ୟ ପରିବେଶରେ ବି ବହୁତ ସମସ୍ୟା ଜର୍ଜରିତ ହେଇକି ଆପଣଙ୍କ ପାଖକୁ ଲୋକ ଆସୁଛନ୍ତି। ଆପଣ ତାର ବିହିତ ସମାଧାନୀ ପନ୍ଥା ଦଉଛନ୍ତି, ତାଙ୍କୁ ପ୍ରେରଣା ଦଉଛନ୍ତି, ଉତ୍ସାହ ଦଉଛନ୍ତି, ଉପାୟ କହୁଛନ୍ତି, ଲୋକ ଖୁସି ହେଇକି ଯାଉଛନ୍ତି, ସେଭଳିଆ ଚଳୁଛନ୍ତି। ତେବେ ଏଠି ମୋର ଗୋଟେ କଥା କହିବାର କଥା ହଉଛି ଯେ ମୋର କିଛି ସେଭଳିଆ ଅଭାବ ନାହିଁ, ମୋର ପ୍ରଶାନ୍ତି ଭାବ କିଛି ନାହିଁ, ମୋର ସମସ୍ୟା ବୋଲେ ଜୀବନରେ କିଛି ନାହିଁ, ବେଶ ଆନନ୍ଦରେ ମୁଁ ଅଛି। ଅର୍ଥ ଆଶ୍ଚର୍ଯ୍ୟ ପ୍ରଚୁର, ଭଗବାନଙ୍କ ଦ୍ୱାରା ପ୍ରଚୁର ଅର୍ଥ ସମ୍ପତ୍ତି ମୋର ରହିଛି, ମୋର ଖ୍ୟାତି ତ ଚରମ ଶିଖରେ, ବହୁ ଲୋକ ମତେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ମୋ ସ୍ତ୍ରୀ ଖୁବ ଅତ୍ୟନ୍ତ ଭଲ, ମୋ ପିଲା ଛୁଆ ବି ଅତ୍ୟନ୍ତ ଭଦ୍ର, ମୋ ମନ ଜାଣି ମୋର ସେବା ଦିଅନ୍ତି, ମତେ ଖୁସି କରନ୍ତି, ମୋ ସମସ୍ୟା ବୋଲି କିଛି ହିଁ ନାହିଁ। ମୁଁ କାହିଁକି ଦୀକ୍ଷା ନେବି? ମୋ ଦୀକ୍ଷା ନେବା ଜରୁରୀ। ଶ୍ରୀ ଠାକୁର କହିଛନ୍ତି, ଏଇ ଯୋଉ ମା ମାନେ ବତୀ ଜଳାନ୍ତି ଦେଖିଛୁ, କେମିତିଆ ବତୀ ଜଳାନ୍ତି? ସେ କହୁଛନ୍ତି ଆଜ୍ଞା, ଏଇ ଯୋଉ କୌଣସି ଧାତବ ପଦାର୍ଥ ଦେହରେ ବତୀ ନେଇକି, ଦୀପଟେ ନେଇକି ସେଥିରେ ଘିଅ ତେଲ ଦିଅନ୍ତି, ସଳିତାଟେ ଦିଅନ୍ତି, ଦିଆସିଲି ଲଗେଇଲେ ବତୀଟା ଜଳେ। ଏହା ତ ଆଉ କିଛି ଦରକାର ହୁଏନି ନା? ଏଟା ଆଉ କିଛି ଦରକାର ନାହିଁ। ବତୀଟା ଦରକାର, ତେଲ ଘିଅ ଦରକାର, ସଳିତାଟେ ଦରକାର। ଠାକୁର କିନ୍ତୁ ମୁଁ ଦେଖିଛି ଯେତେବେଳେ ଜଳି ଜଳି କରି ଟିକେ ଲିଭି ଲିଭିବା ଅବସ୍ଥା ଆସେ, ମା ମାନେ ଗୋଟେ କାଠି ଦେଇକି ତାକୁ ଟେକି ଦିଅନ୍ତି। କାଠି ଟେକି ଦେଲେ ଆହୁରି ଭଲ ଜଳେ, ନହେଲେ ତ ଲିଭି ବି ଯାଆନ୍ତା। ହଁ ଠାକୁର, ସେ କଥା ବି ଗୋଟେ କାଠି ଖଣ୍ଡେ ବି ଦରକାର ହୁଏ ମଝି ମଝିରେ ତାକୁ ଟେକିବା ପାଇଁ। ଠାକୁର ସେ କହୁଛନ୍ତି, ମୁଁ ବି ଏଥିପାଇଁ ଗୁରୁ ବି ଜୀବନରେ ଏ କାଠି ଭଳିଆ କାମ କରେ। ହୟତ ବର୍ତ୍ତମାନ ସମୟ ଠିକ ଚାଲିଛି, ଜୀବନ ଦୀପ ଜଳୁଛି, ଖୁବ ସୁନ୍ଦର ପ୍ରଜ୍ୱଳିତ ଅବସ୍ଥାରେ ଅଛି। ଯେତେବେଳେ କର୍ମ ଫଳ ଜନିତ ଦୁଃଖ ଭିତରେ ପଡି ଯେତେବେଳେ ଲିଭିଲା ଲିଭିଲା ଅବସ୍ଥା ବି ମଣିଷ ଆସି ଯାଇପାରେ, ସମ୍ଭାବନା ରହିଛି। କିନ୍ତୁ ଗୁରୁଙ୍କ ସହାୟତା ମିଳିଲେ ଜୀବନ ଦୀପଟା ନିର୍ବାପିତ ହୁଏ ନାହିଁ, ଆହୁରି ଜଳି ଉଠେ। ଏବଂ ତତ୍କ୍ଷଣାତ୍ ସେ ଦୀକ୍ଷା ନେଇଛନ୍ତି। ଦୀକ୍ଷା ନେଇକରି, ଖାଲି ଦୀକ୍ଷା ନୁହେଁ, ଦୀକ୍ଷା ନେଇକି ଡିସାଇଡ କରିଛନ୍ତି ଯେ ଠାକୁରଙ୍କ ପାଇଁ ରହିବେ। ତଥାପି ସେ ଘରକୁ ଯିବା ପାଇଁ ଅନୁମତି ମାଗିଛନ୍ତି। ଅନୁମତି ମାଗିଛନ୍ତି, ଠାକୁର କହିଛନ୍ତି, ଏତେ ଦିନ ତ ନାଚ କଲୁ, ଏ ବ୍ରାହ୍ମଣ ନାଚଟା ନାଚ, ବ୍ରାହ୍ମଣର ନାଚ ନାଚ ଏବେ ଯାହା ତ ନାଚିଲୁ ନାଚିଲୁ। ଏହା କହିକି ତାଙ୍କୁ ପରବର୍ତ୍ତୀ ସମୟରେ ରୀତି ପଞ୍ଜା ଦେଇଛନ୍ତି ଏବଂ ବଡ଼ ନିଷ୍ଠା ସହିତ ତାଙ୍କ ଦାୟିତ୍ୱ ବହନ କରିଛନ୍ତି ଆଜୀବନ। ଏବଂ ପରବର୍ତ୍ତୀ ସମୟରେ ଠାକୁରଙ୍କ ପାଖରେ ଆସିକରି ବି ଆଶ୍ରମ ରହିଯାଇଛନ୍ତି ଦୀର୍ଘଦିନ, ଶେଷ ପର୍ଯ୍ୟନ୍ତ, ଦୀର୍ଘ ଦିନ କାହିଁକି ପୁରା ମଲା ପର୍ଯ୍ୟନ୍ତ ସେ ଠାକୁରଙ୍କ ପାଖରେ ହିଁ ରହିଛନ୍ତି। ଯାହା ଚାହିଁଛନ୍ତି ଠାକୁର ସେଭଳି ଭାବରେ ଠାକୁର କାମରେ ଲାଗିଛନ୍ତି। ଦିନେ ବସିଛନ୍ତି ଏଭଳିଆ, ଶୈଲେନ୍ଦ୍ର ସାମ୍ନାରେ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। ମାଙ୍କର ସେ ସମୟ ଦେହାନ୍ତ ହେଇଯାଇଛି, ମନୋମୟୀ ଦେବୀଙ୍କର ଦେହାନ୍ତ ହେଇଯାଇଛି। ଏବଂ ନିବାରଣ ବାଗଚି ପାବନାରୁ ବୁଲିକି ଆସିଥାନ୍ତି। ସିଏ କହୁଛନ୍ତି, ଠାକୁର ଗୋଟେ କଥା ମୁଁ ଶୁଣିଲି, ମତେ ଭାରି ଖରାପ ଲାଗିଲା ଯେ ଲୋକ କୁହାକୁହି ହଉଛନ୍ତି ଯେ ଠାକୁରଙ୍କର ମା ବୁଢୀ ମରିଗଲେ, ବୁଢୀ ତ ଚାଲିଗଲେ, ବୁଢୀ ଚାଲିଗଲା ପରେ ଏବେ ଦେଖିବା କେତେ ଧାନର କେତେ ଚାଉଳ। ମାନେ ଲୋକଙ୍କର ସେତେବେଳେ ବିଶ୍ୱାସ ଥିଲା ଯେ ମନମୋହିନୀ ଦେବୀ କିଛି କିମିଆ ଯାଦୁ ଜାଣିଥିଲେ, ତା ଦ୍ୱାରା ବାହାର ବିଶିଷ୍ଟ ଲୋକମାନେ ଆକର୍ଷିତ କରି ଆସୁଥିଲେ ଏବଂ ଦୀକ୍ଷା ନେଉଥିଲେ। ଏବେ ମା ତ ଚାଲିଗଲେ, ଏବେ ଜଣା ପଡିବ ଅନୁକୂଳ ଚନ୍ଦ୍ରଙ୍କର କରାମତି କେତେ। ଏଇଟା ଶୁଣିଲା ପରେ ଠାକୁର ଏକଦମ ଚଟକିନା ଉଠିକି ବସିଛନ୍ତି ଏବଂ କହୁଛନ୍ତି, ତୃପ୍ତ କଣ୍ଠରେ କହୁଛନ୍ତି ଯେ ମୁଁ ଯୋଉ ନିଆଁ ପୃଥିବୀରେ ଜଳେଇଛି, ଏଭଳି କୌଣସି ଜଳ ନାହିଁ ଯେ ସେ ନିଆଁକୁ ଲିଭେଇ ଦବ। ଠାକୁର ବାଣୀ ଶୁଣନ୍ତୁ, ଏଭଳିଆ କୌଣସି ଜଳ ନାହିଁ ସେ ନିଆଁକୁ, ଯୋଉ ନିଆଁ ମୁଁ ଜଳେଇଛି ତାକୁ ଲିଭେଇ ଦବ। ଏବଂ ଯଦି ବତାସ ବହେ, ଯଦି ପବନ ବହେ, ନିଆଁ ଆହୁରି ହୁ ହୁ ହେଇକି ଜଳିବ। ଯଦି ବତାସ ନ ବି ବହେ, ତେବେ ବି ନିଆଁଟା ସେମିତି ରହିବ, ସେ ଲିଭିବ ନାହିଁ, ମିଞ୍ଜି ସେ ରହିଥିବ। ଯୋଉ ଯୋଉ ଜାଗାରେ ପବନ ବହିବ, ସେଇ ସେ ଜାଗାରେ ନିଆଁ ଜଳି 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 ଚାଲିବ ଏବଂ ସମଗ୍ର ବିଶ୍ୱକୁ ହିଁ ଏ ନିଆଁ କବଳିତ କରିବ ଦିନେ। ଏକଦମ ଦ୍ରୁତ ଏଟା କହୁଛନ୍ତି। ଶୈଲେନ୍ଦ୍ର ସମୟ ବିଶେଷ ନାହିଁ, ମୁଁ ବିଶେଷ କହୁନାହିଁ। ଶୈଲେନ୍ଦ୍ରଙ୍କର ଆଉ ଗୋଟେ ଅନୁଭୂତି ସେ କହୁଛନ୍ତି। ଏଇଟା କହିସାରିଲା ପରେ ଆଉ କହୁଛନ୍ତି, ଏଥିରେ ଲୋକଙ୍କର ଟିକେ ବିଶ୍ୱାସ ରହିବା ଦରକାର ଯେ ଯେତିକି ମୋ କଥାରେ ବିଶ୍ୱାସ କରିବ ସେ ସେତିକି ରିଏଲାଇଜ କରିପାରିବ। ଏବଂ ଏ ଭାବ ନେଇକରି ଶୈଲେନ୍ଦ୍ର ଭାବୁଛନ୍ତି ଯେ ଠାକୁରଙ୍କ ପାଖରେ ରହିଲି, ଏତେ ସେବା କଲି, ଏତେ କଥା କଲି, ଏତେ କାମ କଲି, ଏତେ ଦାୟିତ୍ୱ ନେଲି, ଠାକୁର ପାଦ ଟିକେ ମୁଁ ଛୁଇଁ ପାରିଲିନି। ବିଶ୍ୱ ମାଲିକ ଦୟାକରି ଆସିଛନ୍ତି, ତାଙ୍କ ପାଦ ଟିକେ ମୁଁ ଛୁଇଁ ପାରିଲିନି, ସେ ସୁଯୋଗ ମୋ ଜୀବନରେ ମିଳିଲା ନାହିଁ, ଗୋଟେ ଅଫସୋସ। ଏଭଳିଆ ଯେମିତି ଭାବିଛନ୍ତି, ଠାକୁରଙ୍କ ସାମ୍ନାରେ ବସିକି ଭାବୁଛନ୍ତି, ଚଟକିନା ଗୋଟେ ଠାକୁର କହିଛନ୍ତି, ତୋ ହାତ ଟିକେ ମତେ ଦେଖା ତ। ଶୈଲେନ୍ଦ୍ରଙ୍କର ହାତଟା ମାଗିଛନ୍ତି ଠାକୁର ଏବଂ ନିଜ ହାତ ଧରିକରି ସେ ଘଷି ଦେଇକରି କହୁଛନ୍ତି, ଆରେ ତୋ ହାତଟା ଏତେ ଉଷୁମ। ତାପରେ କହୁଛନ୍ତି, ମୋର ପାଦ ଟିକେ ଛୁଇଁକି ଦେଖ ତ, ମୋ ପାଦଟା ଉଷୁମ କି ନୁହେଁ। ତାପରେ ସେ ମନ ଖୋଜୁଥିଲା, ସାଙ୍ଗେ ସାଙ୍ଗେ ହାତ ନେଇକରି ପାଦକୁ ଆଉଁସିଛନ୍ତି ଏବଂ ତାଙ୍କ ପାଦ ବି ତାଙ୍କ ହାତ ଠାରୁ ଆହୁରି ଗରମ ଅଛି। ସେ ଯେ ବାଞ୍ଛା କଳ୍ପତରୁ ମଣିଷ ଯାହା ଚାହେଁ ସେ ପୂରଣ କରନ୍ତି, ଯାହା ଚାହେଁ, ଯାହା ପ୍ରାର୍ଥନା ସେ ମଞ୍ଜୁର କରନ୍ତି, ଯାହା ଚାହେଁ। ଏଇଭଳି ବିଶ୍ୱାସ ତାଙ୍କ ଦୃଢ଼ୀଭୂତ। ଏଇଭଳି ଜଣେ ଭକ୍ତ ତ୍ରିଲୋକନାଥ ଭଟ୍ଟାଚାର୍ଯ୍ୟ, ସେ ଗୋଟେ ବହି ଲେଖିଥିଲେ, ଗୀତ ବହି। ଆପଣମାନେ ଆମ ଘରେ ବି ଥିଲା ସେ ବହି, ଝୁମୁର ବୋଲି ବଙ୍ଗଳା ବହିଟିଏ, 80ଟା ଭଜନ ଥିଲା ତା ଭିତରେ, ବହୁତ ସୁନ୍ଦର ଭଜନ, ଅନେକ ଭଜନ ତା ଭିତରେ ଏବେ ସତ୍ସଙ୍ଗରେ ବି ଗାନ କରାହଉଛି। ଠାକୁର ଦିନେ ତାଙ୍କୁ କହିଥିଲେ, ଗୋଟେ ଖଣ୍ଡ ବହି ଲେଖ, ତୋ ଅନୁଭୂତିର ଖଣ୍ଡ ବହି ଲେଖ। ଠାକୁର କଣ କୋଉ ବିଷୟରେ ଲେଖିବି? ତୋର ଯାହା ପସନ୍ଦ ସେ ବିଷୟରେ କଣ ବହି ଲେଖ। ଏବଂ ଯୋଉଦିନ ଠାକୁରଙ୍କର ଦେହାନ୍ତ 1969 ମସିହା ଜାନୁଆରୀ ମାସ 26 ତାରିଖ ଦିନ ସକାଳ 10ଟା ବେଳେ ପୁଣି ପଚାରୁଛନ୍ତି ଯେ ଶୈଲେନ, ସେ ବହି ଲେଖିଲ କି ନାହିଁ? ଆଜ୍ଞା ଲେଖି ନାହିଁ, ଆଜି ହିଁ ଆରମ୍ଭ କରିବି। ମୁଁ ସେଇଦିନ ଷ୍ଟାର୍ଟ କରିଛନ୍ତି, ବର୍ଷେ ପରେ ବହି କମ୍ପ୍ଲିଟ କରିଛନ୍ତି ଏବଂ ନାଁ ରଖିଛନ୍ତି ପୁରୁଷୋତ୍ତମ ପ୍ରସଙ୍ଗେ। 498 ପୃଷ୍ଠା ଖଣ୍ଡେ ବିରାଟ ବହି, ସୁନ୍ଦର ଭାବେ ତାଙ୍କର ଅନୁଭୂତି କଥା ଠାକୁର ନେଇକରି ବହୁ ନୂଆ ନୂଆ ତଥ୍ୟ ତାକୁ ଦେଇଛନ୍ତି। ଏଇଭଳିଆ ଜଣେ ଭକ୍ତ ସେ, ଯୁଗଜନ୍ମା ବ୍ୟକ୍ତି ସେଇଭଳିଆ। କିଛି ଲୋକ ଅଛନ୍ତି ଠାକୁରଙ୍କ କାମ କରିବା ପାଇଁ ସେମାନେ ସତେ ଯେମିତି ଜନ୍ମ ହେଇଛନ୍ତି। ଜୀବନ ସୌଭାଗ୍ୟ ଥିଲେ ମଣିଷ ଜନ୍ମ ମିଳେ, ଆହୁରି ବେଶୀ ସୌଭାଗ୍ୟ ଥିଲେ ଜୀବନ ପୁରୁଷୋତ୍ତମ ଗୁରୁ ଭାବରେ ପ୍ରାପ୍ତ ହୁଏ, ଏବଂ ତତଧିକ ସୌଭାଗ୍ୟ ଥିଲେ, ସୁକୃତି ଥିଲେ ହିଁ ତାଙ୍କ କାମ ମଣିଷ ଆଜୀବନ ନିଷ୍ଠାର ସହିତ ପରିପାଳନ କରିବା ସକ୍ଷମ ହେଇଉଠେ। ଆସନ୍ତୁ, ଆମମାନଙ୍କ ସମସ୍ତଙ୍କ ସେ ସୌଭାଗ୍ୟ ନିଶ୍ଚିତ ରହିଛି। ତାଙ୍କ କାମ ତାଙ୍କ ମନ ଜାଣି ତାଙ୍କ ଇଚ୍ଛା ମୁତାବକ, ଆଚାର୍ଯ୍ୟଙ୍କର ଇଚ୍ଛା ମୁତାବକ ପରିପାଳନ କରି ତାଙ୍କ ଅନ୍ତର ଅନୁଭବ କରିବା ଏବଂ ଜୀବନକୁ ଉପଭୋଗ କରି ଚାଲିବା। ପୁଣି ଥରେ ମହାନ୍ତି ଭାଇଙ୍କ ପରିବାର ଏବଂ ଆପଣ ସମସ୍ତଙ୍କର ଶାରୀରିକ ମଙ୍ଗଳ କାମନା ରହୁଛି। ଜୟ ଗୁରୁ। ଆସନ୍ତାକାଲି ଜଣେ ସତ୍ସଙ୍ଗ ଜଣେ ବିଶିଷ୍ଟ ବ୍ୟକ୍ତି ଆମ ପାଖରେ ରହିବେ, ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ତ୍ରିପାଠୀ। ସେ ବି ବହୁ ପରିଚିତ ବ୍ୟକ୍ତି, ସମସ୍ତେ ତାଙ୍କୁ ଜାଣନ୍ତି। ଇନକମ ଟ୍ୟାକ୍ସ କମିଶନର ଥିଲେ, ବର୍ତ୍ତମାନ ଆସିଷ୍ଟାଣ୍ଟ ସେକ୍ରେଟାରୀ ସତ୍ସଙ୍ଗରେ ଅଛନ୍ତି। ଆସନ୍ତାକାଲି ବହୁ ସଂଖ୍ୟାରେ ଆମ ସତ୍ସଙ୍ଗ ଯୋଗ ଦେବା ପାଇଁ ନିବେଦନ ରଖୁଛି। ଜୟ ଗୁରୁ। ବର୍ତ୍ତମାନ ଲିପୁ ଭାଇ ସମାପ୍ତି ସଙ୍ଗୀତ ପରିବେଷଣ କରିବେ ଏବଂ ଧନ୍ୟବାଦ। ସରି, ଆମର ବେଣୁ ଭାଇ ସମାପ୍ତି ସଙ୍ଗୀତ କରିବେ। ବେଣୁ ଭାଇ ଜୟ ରାଧେ କରିବେ, ଧନ୍ୟବାଦ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା করে। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ ବଦନେ ବଲ ହରି ହରି। ହରି ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ କର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଅଜପା ନାମେ କର ରେ। ରାଧେ ଗୋବିନ୍ଦ ନାମଟି ବଦନେ ଲয়ে ନୟନ ନିରେ ସଦା ଆସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ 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 ବୋଲେ ସଦା করে। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ ବଦନେ ବଲ ହରି ହରି।
জীবের মূল ধর্ম ধর্ম কুকর্ম ছাড় রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। ছাড় রে মন ভবের আশা, অজপা নামে করো রে। রাধা বল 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 রাধা রাধা বল রাধা বল রাধা বল রাধা বল রাধা বল। রাধে গোবিন্দ নামটি বদনে লয়ে নয়নে সদা হাসরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল। রাধে গোবিন্দ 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 বলে সদা হাসরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। বন্দে পুরুষোত্তমম, বন্দে পুরুষোত্তমম। পরম ব্রহ্ম শ্রী শ্রী ঠাকুর চন্দ্র জি কি, পরম ব্রহ্ম শ্রী ঠাকুর অনুকূল চন্দ্র জি কি, পরম ব্রহ্ম শ্রী ঠাকুর অনুকূল চন্দ্র জি কি, পরম আরাধ্যা জগৎ জননী শ্রী শ্রী বড়মা কি, পরম আরাধ্যা জগৎ জননী শ্রী বড়মা কি, পরম আরাধ্যা জগৎ জননী শ্রী বড়মা কি, পরম পূজ্য পাদ শ্রী শ্রী বড়দা কি, পরম পূজ্য পাদ শ্রী বড়দা কি, পরম পূজ্য পাদ শ্রী বড়দা কি, আচার্য পূজ্য পাদ শ্রী শ্রী দাদা কি, আচার্য পূজ্য পাদ শ্রী শ্রী দাদা কি, আচার্য পূজ্য পাদ শ্রী শ্রী দাদা কি, সৎসঙ্গ কি, সৎসঙ্গ কি, সৎসঙ্গ কি। বন্দে পুরুষোত্তমম,
বন্দে পুরুষোত্তমম, বন্দে আদ্যপিতরম,